ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, ବହୁତ ହି ସୁରିଲା ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜ ଗାୟିକୀ ମାଧ୍ୟମରେ ଆପଣମାନଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ସାରକ ଷଡ଼ଙ୍ଗୀ। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଏମିତି ମୁଁ କହିଲି, ଆପଣ ଆପଣଙ୍କ ଗାୟିକୀ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ନିଜର ଏକ ପରିଚୟ ତିଆରି କରିଛନ୍ତି।
ଆଜ୍ଞା,
ତ ଚାହିଁବି କି ଆଜିର ମର୍ଣ୍ଣିଂ ମୋ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ସୁନ୍ଦର ହେବା ପାଇଁ ଗୋଟେ ସୁନ୍ଦର ଗୀତରୁ ଆଜିର ଏପିସୋଡ଼ ଆରମ୍ଭ ହେବା ପାଇଁ।
ଡେଫିନେଟଲି। ଆଜି ଅଧରପଣା ଅଛି ଶ୍ରୀ ଜଗନ୍ନାଥଙ୍କର। ପ୍ରଥମରୁ ଜଗନ୍ନାଥଙ୍କ ଭଜନ ହିଁ ଗୋଟେ ମୁଁ ଗାଇବି।
ଆଜ୍ଞା,
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିଲା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ବହୁତ ହି ସୁନ୍ଦର, thank you so much.
Thank you.
କେବେଠୁ ସାର୍ ଆପଣଙ୍କର ମ୍ୟୁଜିକ୍ର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି?
ଆକ୍ଚୁଆଲି ଗ୍ରାଜୁଏସନ୍ ପଢ଼ିବା ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଥିଲା ମୋର।
ଆଚ୍ଛା
ଖଲିକୋଟ କଲେଜ ଅଟୋନମସ୍ରେ ମୁଁ ପଢ଼ୁଥିଲି। ତାପରେ MBA ପଢ଼ିବା ପାଇଁ ଭୁବନେଶ୍ୱର ଆସିଲି। ସେଠୁ ଷ୍ଟାର୍ଟ ହେଇକି ମୁଁ ରାଗ ଅନୁରାଗ ଇଟିଭିରେ ପ୍ରଥମ ଶୋ ଥିଲା ମୋର। ତାପରେ ତରଙ୍ଗରେ ମହ୍ଲାର ଗୋଟେ ଶୋ କରିଥିଲି।
ଆଚ୍ଛା
ସେମିତି ହଉ ଆସୁ ଆସୁ ସେଇଠି କିଛି ଲୋକ ଦେଖିଲା ପରେ ସିରିଏଲ୍ସ ମୋତେ ଅଫର୍ କରିଥିଲେ। ତାପରେ ସିରିଏଲ୍ସ ବି ଗୁଡ଼ାଏ କରିଥିଲି ସେ ସମୟରେ, ଲାଇକ୍ ରାନୀ, ଦୁର୍ଗା, ଟୁପୁର ଟାପର, ACP Nikita, ବହୁତ ସିରିଏଲ୍।
ଆଚ୍ଛା
ସଂସ୍କାର ତୁଳସୀରୁ ଷ୍ଟାର୍ଟ କରିଛି ମୁଁ। ସେତେବେଳୁ ମୁଁ ଷ୍ଟାର୍ଟ କରି କରି ଧୀରେ ଧୀରେ ଗୋଟେ ଗୋଟେ ସିରିଏଲ୍ କରିଥିଲି।
ଆଚ୍ଛା। ଘରେ ସେମିତି କିଛି ମାହୋଲ ଥିଲା ନା ଇଚ୍ଛା ଛୋଟବେଳୁ ଦେଖି କାହାକୁ ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ଗୀତ ଗାଇବି?
ମୋ ପ୍ରଥମ ଗୁରୁ ମୋ ମା ଗାୟତ୍ରୀ ଷଡ଼ଙ୍ଗୀ, ତାଙ୍କ ଠାରୁ ହିଁ ମୋର ସୃଷ୍ଟି ହେଇଥିଲା ଗୀତର।
ଆଚ୍ଛା
ସିଏ ହିଁ ଜଣେ ଯିଏକି ଏବେ ସେ ନାହାନ୍ତି ଏବେ ଦୁନିଆରେ, ତାଙ୍କ ଯୋଗୁଁ ହିଁ ମୁଁ ଏପର୍ଯ୍ୟନ୍ତ ଆସିଛି। ମାନେ ଯାହା ଜାରି ରଖିଛି ତାଙ୍କ ଯୋଗୁଁ ହିଁ ଜାରି କରିଛି। ତାଙ୍କର ପ୍ରଥମ ଇଣ୍ଟରେଷ୍ଟରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋ ଗୀତ କ୍ୟାରିୟର।
ଆଚ୍ଛା, ତ ତାଙ୍କ ଇଚ୍ଛା ଅନୁସାରେ ଆପଣ ମ୍ୟୁଜିକ୍ ଆରମ୍ଭ କରିଥିଲେ।
ହୁଁ ହୁଁ ହୁଁ
ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଟୋଟାଲି ବ୍ରହ୍ମପୁରରେ ହିଁ କଟିଛି, ମୋ ନେଟିଭ୍ ଯେହେତୁ ବ୍ରହ୍ମପୁର।
ଆଚ୍ଛା
ତାପରେ ଗ୍ରାଜୁଏସନ୍ ଅଟୋନମସ୍ କଲେଜରେ ପାସ୍ ଆଉଟ୍ କଲା ପରେ MBA ପଢ଼ିବା ପାଇଁ ଏଠିକି ଆସିଲି। ଏଠି ଜବ୍ ହିଁ କରୁଥିଲି ଟୋଟାଲି ଷ୍ଟାର୍ଟିଂରୁ, ଏବେ ବି କରୁଛି। ଜବ୍ ସହିତ ଏଇଟା ହବି ଭଳିଆ ହିଁ ରଖିଥିଲି ମୁଁ ଷ୍ଟାର୍ଟିଂରୁ। କିନ୍ତୁ ତାପରେ କିଛି ଲୋକ ଲାଇକ୍ ଶ୍ରୀକାନ୍ତ ସାର୍ଙ୍କର ଟୁପୁର ଟାପର, ସେଟା ବହୁତ ଏପିସୋଡ଼ କଲି, ଆଡ଼ଭୋକେଟ୍ ଥିଲି ସେଥିରେ। ତାପରେ ଦୁର୍ଗା ଗୋଟେ ସିରିଏଲ୍ ଚାଲିଥିଲା, ସେଥିରେ ବି ଡକ୍ଟର କ୍ୟାରେକ୍ଟର କରିଥିଲି। ରାନୀରେ ବି ଡକ୍ଟର କ୍ୟାରେକ୍ଟର କରିଥିଲି। ତାପରେ ACP Nikita, ଏମିତି ଗୁଡ଼ାଏ ସିରିଏଲ୍ ଗୋଟେ ଗୋଟେ ମିଳି ଚାଲିଲା, କରି ଚାଲିଲି ସେ ସମୟରେ। କିନ୍ତୁ ଗୀତଟା ସେମିତି ଚଲେଇଥିଲି, ଇଭିନିଂ ଟାଇମ୍ରେ ଶୋସ୍ କରୁଥିଲି।
ଆଚ୍ଛା, ମ୍ୟୁଜିକ୍ ସହିତ ଆପଣଙ୍କର ଅଭିନୟରେ ବି ଆପଣ ଅଭିନୟ କରିଛନ୍ତି, କହିଲେ ବହୁତ ସାରା ସିରିଏଲ କରିଛନ୍ତି।
ବହୁତ ସିରିଏଲ୍ସ କରିଛି, ହଁ।
ଅଭିନୟ ଦୁଇଟା ଯାକକୁ ପ୍ରଥମରୁ ମ୍ୟୁଜିକ୍ ସହିତ ଥିଲେ କନେକ୍ଟ ହେଇଥିଲେ ନା ଅଭିନୟ ସହିତ?
ନା, ଗୀତରୁ ହିଁ କିଛି କଣ୍ଟାକ୍ଟ ଆସିଲା ପରେ ମୋତେ ଅଭିନୟର ସୁଯୋଗ ମିଳିଥିଲା, ତାପରେ ମୁଁ କରିଥିଲି।
ଆଚ୍ଛା, ଅଭିନୟ କରିବା ଇଚ୍ଛା ଥିଲା ସେମିତି ନା?
ପ୍ରଥମେ ଗୀତ ପିଲାବେଳୁ ଥିଲା, ଛୁଆବେଳୁ ଡ୍ରାମା କରୁଥିଲି ସେଠି।
ଆଚ୍ଛା, ସ୍କୁଲ ଆଣ୍ଡ କଲେଜରେ ଯେମିତି ସମସ୍ତେ ଡ୍ରାମା କରନ୍ତି, ତ ସେମିତି ପାର୍ଟିସିପେଟ୍ କରନ୍ତି?
ହୁଁ, ସ୍କୁଲରେ ଥିଲା, ଖଲିକୋଟ କଲେଜରେ ବି ଡ୍ରାମାରେ ବହୁତ ଡ୍ରାମା କରିଥିଲି। ତାପରେ ସେଇଠୁ ଷ୍ଟାର୍ଟ ହେଇ ସିରିଏଲ୍ସରେ କିଛି କିଛି କରିଚାଲିଛି ଆଉ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଥିଲା, କାରଣ ଡ୍ରାମା କରିବା ଥିଏଟର କରିବା ଟିକେ ଡିଫରେଣ୍ଟ ଥାଏ। ଷ୍ଟେଜରେ ଆପଣ ୱାନ୍ ଟେକ୍ କରିଦେବେ, ତାପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼େନି, ଭୁଲ ହେଲେ ହେଲା, ଠିକ୍ ହେଲେ ହେଲା, ତ କିଛି ରିଟେକ୍ର କିଛି ସୁଯୋଗ ନଥାଏ।
ଆଜ୍ଞା, ନଥିଲା ସେଠି।
କିନ୍ତୁ ଏଥିରେ ଆପଣଙ୍କୁ ପୁରା ପରଫେକ୍ଟ, ଯେପର୍ଯ୍ୟନ୍ତ ଡିରେକ୍ଟର ସାଟିସ୍ଫାଏ ନ ହେଇଛନ୍ତି ଆପଣଙ୍କୁ ସେଇ କ୍ୟାରେକ୍ଟର ସେଇ ୱେରେ ପ୍ରେଜେଣ୍ଟ କରିବାର ଅଛି।
କରିବାକୁ ପଡ଼ିବ।
ତ ଫାର୍ଷ୍ଟ ଯେତେବେଳେ ଏମିତି ଏଇସବୁ ସିଷ୍ଟମ୍ ଟେକ୍ ଯାଇଥିବ, ବହୁତ ବାର ଟେକ୍ ଯାଇଥିବ, ତ ଏଇସବୁ ଜିନିଷକୁ ଦେଖିକି ଆକ୍ୱାର୍ଡ ଫିଲ୍ ହେଇଥିଲା ନା ନାଇଁ ଇଜି ହେଇଥିଲା ଆପଣଙ୍କ ପାଇଁ?
ପ୍ରଥମେ ତ ଆକ୍ୱାର୍ଡ ଫିଲ୍ ହେବ, ଯେହେତୁ ମୁଁ ଡ୍ରାମାରେ ଡାଇରେକ୍ଟ ଗୋଟେ ଗୋଟେ ଆମର ସ୍କ୍ରିନ୍ ପ୍ଲେରେ ଚାଲୁଥିଲା। ଏଇଟା ତ କଟ୍ ରହିବ, ତାପରେ ଆପଣ ରିଟେକ୍ ନେବେ, ଏସବୁ ସିଷ୍ଟମ୍।
ଆଜ୍ଞା।
ମୁଁ ପ୍ରଥମେ ଷ୍ଟାର୍ଟିଂ ଶୁଣି ଦେଖିଥିଲି ସଂସ୍କାର ତୁଳସୀରୁ, ସେଇଠୁ ଷ୍ଟାର୍ଟ ହେଇ ତାପରେ ଧୀରେ ଧୀରେ ମୁଁ କରିଚାଲିଲି, ଜାଣିଦେଲି ଟେକ୍ନିକ୍ଟା, ତାପରେ କରିଦେଲି।
ଆଚ୍ଛା, ଫାର୍ଷ୍ଟ କୋଉ କ୍ୟାରେକ୍ଟର ଆପଣଙ୍କୁ ଅଫର୍ ଆସିଥିଲା?
ମୋତେ ଷ୍ଟାର୍ଟିଂରୁ ଡକ୍ଟର କ୍ୟାରେକ୍ଟର ହିଁ ବହୁତ ଏଫର୍ଟ ଥିଲା। Doctor, advocate, bank manager, builders, ଏମିତି ସବୁ। ତାପରେ ଆଇନା ବୋଲି ଗୋଟେ ସିରିଏଲ୍ କରିଥିଲି, ସେଥିରେ ବିଲ୍ଡର୍ସ ଥିଲି।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଡକ୍ଟର କ୍ୟାରେକ୍ଟର ଆସିଥିଲା, କ୍ୟାରେକ୍ଟରକୁ ଦେଖିକି ଭାବିଥିଲେ କି ଯେମିତି କୁହନ୍ତି ଗୋଟେ କ୍ୟାରେକ୍ଟର ମିଳିଲେ ଆମେ ଅବଜର୍ଭ କରୁ, କିଛି ଜିନିଷ ବୁଝୁ, କ୍ୟାରେକ୍ଟର କ'ଣ କହୁଛି, କ୍ୟାରେକ୍ଟରକୁ କେମିତି ଆମେ ପୋର୍ଟ୍ରେ କରିବା ଦରକାର, ତ ଏସବୁ ଜିନିଷକୁ ଅବଜର୍ଭ କରନ୍ତି, ରିସର୍ଚ୍ଚ ଟିକେ କରନ୍ତି?
ହଁ, ଡେଫିନେଟଲି ରିସର୍ଚ୍ଚ କଲା ପରେ ହିଁ ତାକୁ ମୁଁ କରେ। ପ୍ରଥମେ ବୁଝିଯାଏ କ୍ୟାରେକ୍ଟରଟାକୁ ସ୍କ୍ରିପ୍ଟ ପଢ଼ିଲା ପରେ। ରାଜକନ୍ୟା ବି କରିଥିଲି ସିରିଏଲ୍ କଟକରେ ଗୋଟେ, ସେଇଟା ବି ଡକ୍ଟର 3, 4, 5ଟା ଖଣ୍ଡେ ଏପିସୋଡ଼ କରିଥିଲି ସେତେବେଳେ। ସେ ସମୟରେ ବି ପ୍ରଥମେ ସ୍କ୍ରିପ୍ଟଟା ମୁଁ ପଢ଼େ, ବୁଝେ, ତାପରେ କରେ ସେଟାକୁ।
ଆଚ୍ଛା, ଇଜି ହେଇଯାଏ ଆପଣଙ୍କର?
ଇଜି ହେଇଯାଏ, ତାପରେ ଇଜି ହେଇଯାଏ କରିବା ପାଇଁ।
ତା ପୂର୍ବରୁ କୌଣସି ଏମିତି ଟ୍ରେନିଂ ନେଇଛନ୍ତି? କାରଣ ସ୍କୁଲ କଲେଜରେ ନର୍ମାଲି ସମସ୍ତେ କରିଛନ୍ତି, ଆକ୍ଟିଂ କରିଛନ୍ତି, ପ୍ଲେ କରିଛନ୍ତି, ଏସବୁ ଜିନିଷ କରିଛନ୍ତି, ବଟ୍ ବିଧିବଦ୍ଧ ଭାବେ ଟ୍ରେନିଂ ନେଇଛନ୍ତି ଆକ୍ଟିଂର?
ଆକ୍ଟିଂର କଲେଜ କ୍ୟାରିୟରରେ ଟିକେ ମୁଁ ନେଇଥିଲି। ମୋର ଗୀତ ବି ଏମିତି ଛୁଆବେଳୁ ମୁଁ ଶିଖୁଥିଲି, ବଟ୍ ସେଇଟାକୁ ମୁଁ ଯେହେତୁ ପଢ଼ା ଉପରେ ଆମର ଓଡ଼ିଶାରେ ଗୋଟେ ଫୋକସ୍ କରିଥିଲି।
ଫୋକସ୍ କରି
ବାବା ବି ଚାହିଁଥିଲେ ଭଲ ଚାକିରି, ମୁଁ ଚାକିରି ହିଁ କରୁଥିଲି ଷ୍ଟାର୍ଟିଂରୁ। ତାପରେ ଏଇଟା ଯେହେତୁ ଟିକେ ସୁଯୋଗ ମିଳି ଚାଲିଲା, ଗୋଟେ ଗୋଟେ କରି ଚାଲିଲି ଭୁବନେଶ୍ୱର ଆସିଲା ପରେ ତାଠୁ।
ଆଚ୍ଛା, ଆଉ ଫାଷ୍ଟ ମ୍ୟୁଜିକ୍ର ଅଫର୍ କେବେ ମିଳିଥିଲା ଆପଣଙ୍କୁ?
ମ୍ୟୁଜିକ୍ ରାଗ ଅନୁରାଗ ଟିଭି, ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। 20 ଇୟର୍ସ ବ୍ୟାକ୍ ହେଲାଣି ସେଇଟା।
ଆଚ୍ଛା, ସେଇଠୁ ହିଁ ପ୍ରଥମେ ଆପଣଙ୍କୁ ଅଫର୍ ମିଳିଥିଲା।
ଆଜ୍ଞା, ସାରେଗାମାପା ଗୋଟେ କରିଥିଲି ରେଡ଼ିଓ ୱାନ୍ରେ। ସେଇଟା ବି କରିଥିଲି ସାରେଗାମାପା।
ଆଚ୍ଛା, ପ୍ରଥମେ ଆପଣଙ୍କୁ ସାରେଗାମା ପାରେ ହିଁ ଅଫର୍ ଆସିଥିଲା।
ପା, ହଁ, ସାରେଗାମାପା ପ୍ରଥମେ, ତାପରେ ଇଟିଭି ରାଗ ଅନୁରାଗ।
କେମିତି ଲାଗିଥିଲା ଫାଷ୍ଟ ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା? କାରଣ ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର, ବଟ୍ କୋଉଠି ନା କୋଉଠି ଜବ୍କୁ ନେଇକି ବହୁତ ସିକ୍ୟୁର ଥିଲେ, ଫ୍ୟାମିଲିର ସେତିକି ପ୍ରେସର ଥିଲା କି ନାଇଁ ଆପଣଙ୍କୁ ଗୋଟେ ସିକ୍ୟୁର ଜବ୍ କରିବାର ଅଛି।
ଆଜ୍ଞା।
ତ ଯେ ଫାଷ୍ଟ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଥିଲା, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା ସେତେବେଳେ। ତାପରେ ଗୋଟେ ଅଲଗା ପରିଚୟ ବି ମୋ କଲେଜ କ୍ୟାରିୟରରେ ହେଇଥିଲା। ମୁଁ ଯେତେବେଳେ ସାରେଗାମାପାରେ ଗାଇଥିଲି, ଟିଭିରେ ସମସ୍ତେ ପରଦାରେ ଦେଖିଥିଲେ। ସେଠୁ ଗୋଟେ ଟର୍ନ ଓଭର ହେଇଥିଲା। ଖଲିକୋଟ କଲେଜ ଗଲା ପରେ ସମସ୍ତେ ବହୁତ ଖୁସି ହେଇଥିଲେ, ଆପ୍ରିସିଏସନ୍ କରିଥିଲେ।
କୋଉ ଗୀତଟି ଗାଇଥିଲେ ମନେ ଅଛି? ଫାଷ୍ଟ ଯେତେବେଳେ ଆପଣଙ୍କର ରେକର୍ଡିଂ ହେଇଥିଲା ବା କୋଉ ଗୀତଟି ଗାଇଥିଲେ ମନେ ଅଛି?
ମୋର ମନେ ଅଛି, ସାରେଗାମାପାରେ ମୁଁ ଗୋଟେ ରଘୁନାଥ ପାଣିଗ୍ରାହୀ ଗୀତଟା ଗାଇଥିଲି। ମୋର ମନ ମୁଁ ରଖିଛି ତାକୁ ସାଇତିକି ସେ ଗୀତ ଗୁଡ଼ାକ। ନୁପୁର ବଜାଏ କିଏ, ସେ ଗୀତଟା ରଘୁନାଥ ପାଣିଗ୍ରାହୀ ସାର୍ଙ୍କ ଭଲ ଗୀତଟା, ସେଇଟାକୁ ଚେଷ୍ଟା କରିଥିଲି ଗାଇବା ପାଇଁ ସେଠି। ଆଉ ଗୋଟେ ତେଲୁଗୁ ଗୀତ ବି ଗାଇଥିଲି।
ଆଚ୍ଛା।
ମୋତେ ମାନେ ସାର୍ ସେତେବେଳେ ପ୍ରଫୁଲ୍ଲ ମିତ୍ର ସାର୍ ମୋର ଜଜମେଣ୍ଟ କରୁଥିଲେ ସେ ଟାଇମରେ, ଜୟପୁରର ରେଡ଼ିଓ ଷ୍ଟେସନଙ୍କର। ସିଏ ମୋତେ ଗୋଟେ ତେଲୁଗୁ ଗୀତ ଗାଇବା ପାଇଁ କହିଥିଲେ, ସେ ତେଲୁଗୁ ଗୀତ ଗୋଟେ ଗାଇଥିଲି ସେଠି।
ଆଚ୍ଛା, ତେଲୁଗୁ ଗୀତ ମନେ ଅଛି ଆପଣଙ୍କର?
ଚାଣ୍ଟି ଫିଲ୍ମର।
ଆଚ୍ଛା।
అనుల మిన్నల మడి కన్నుల గుమ్మడి పువ్వులోని తొలి సిగ్గుల ముగ్గల ముగ్గాడు కందిల పుత్తడి అందములే సుమ సుందరి అందెలలో చిరుమువ్వల సందడులే శుభ మంగళ వేళలలో శుభమస్తుల దివెనలే అనివేని రాణి, ଏ ଟାଇପ୍ର ଥିଲା ଗୀତ।
ଆଚ୍ଛା, ଫାଷ୍ଟ ଆଗରୁ ପ୍ରିପାରେସନ୍ କରିଥିଲେ ଗୀତ?
ବହୁତ ପ୍ରିପେୟାର କରିଥିଲି। ତାକୁ ଓଡ଼ିଆ ମୁଁ ଜାଣିନଥିଲି, ତାକୁ ଓଡ଼ିଆରେ ସବୁ ଲେଖିକି ବାରମ୍ବାର ତାକୁ ଶୁଣିକି ଗାଇଥିଲି। ଯେହେତୁ ଟୋଟାଲି ଓଡ଼ିଆ, ମୁଁ ତେଲୁଗୁ ଜାଣିନି, ତେଣୁକରି ତାକୁ ବହୁତ ଥର ବହୁତ ବାର ଶୁଣି ଶୁଣି।
ଗାଇସାରିଲା ପରେ ଟିକେ ଡର ଲାଗିଥିଲା କି ନାଇଁ ଏ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ସବୁ କିଛି ଜିନିଷ ଜାଣିବାର ଅଛି?
ବହୁତ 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 ଡର ଲାଗିଥିଲା, କାରଣ ସେ ୱାର୍ଡ଼ ଗୁଡ଼ା ଟିକେ ଆପଣ ଓଡ଼ିଆ ବହୁତ ଡିଫିକଲ୍ଟ ହେବ।
ଏଫର୍ଟସ୍, ଆଜ୍ଞା।
ତେଣୁ ମୋତେ ମାସେ 2 ମାସ ମୁଁ ଶୁଣି ଶୁଣିକି ତା ବାରମ୍ବାର ପ୍ରାକ୍ଟିସ୍ କରି ଗାଇଥିଲି ସେଠି।
ଗାଇସାରିଲା ପରେ କେମିତି ରିଆକ୍ସନ୍ ଥିଲା?
ଭଲ, ସମସ୍ତେ କହିଲେ ଆଉ ଓଡ଼ିଆ ପିଲା ଗୋଟେ ତେଲୁଗୁ ଏତେ ବଢ଼ିଆ ଗାଇପାରିଲା। ମୁଁ ତାପରେ ଗୋଟେ ଇଣ୍ଟରଭ୍ୟୁ ସେ ସମୟରେ ହେଇଥିଲା, ମୁଁ କହିଥିଲି ନାଇଁ, ମୁଁ ଚେଷ୍ଟା କରିଥିଲି ସେଇଟା ଗାଇବା ପାଇଁ, ଆଉ ବହୁତ କଷ୍ଟ ବି ହେଇଥିଲା ମୋତେ ଗାଇବା ପାଇଁ ସେ ଗୀତଟା।
ଆଚ୍ଛା, ତାପରେ ଆଉ କେବେ ସଙ୍ଗର ଅଫର୍ ଆସିଛି ଗୀତ ଗାଇବା ପାଇଁ?
ହଁ, ଷ୍ଟେଜ୍ ଶୋରେ ଗାଇଛି ବହୁତ ଥର। ଜୟପୁର ଶୋ କରିବା ପାଇଁ ଯାଏ, ସେଠି କୁହନ୍ତି।
ଆଚ୍ଛା।
ତାପରେ ବହୁତ ଗୀତ ବି ନିଜେ ନିଜେ ଉଠେଇଦେଲି। ମୁଠା ମିସ୍ତ୍ରୀ ଗୋଟେ ଫିଲ୍ମ ଥିଲା, ସେ ଏସ୍ ପି ବାଲସୁବ୍ରହ୍ମଣ୍ୟମ ଷ୍ଟାର୍ଟିଂରୁ ମୁଁ ଗାଏ ଆକ୍ଚୁଆଲି ଗୀତ ଗୁଡ଼ା।
ଆଚ୍ଛା।
ସେଇଠୁ ହିଁ କ୍ୟାରିୟର ଷ୍ଟାର୍ଟ କରିଥିଲି ମୁଁ ତାଙ୍କ ଗୀତ ଗାଇକି। ତାପରେ ଆସିଲା ତାଙ୍କର ମେନେ ପ୍ୟାର କିଆ। ତାପରେ ଗୁଡ଼ାଏ ତେଲୁଗୁ ଗୀତ ଗୁଡ଼ା ଉଠେଇଲି, ଲାଇକ୍ ଜୟପୁର, କୋରାପୁଟ ସବୁ ତେଲୁଗୁ ଶୁଣନ୍ତି, ତ ସେଠି କିଛି ତେଲୁଗୁ ଗୀତ ଗାଇବା ପାଇଁ ଚେଷ୍ଟା କରିଥିଲି ଆଉ ଗାଇଲି ବି କିଛି ଗୀତ ସେଠି।
ହୁଁ। ଆଚ୍ଛା, ଶୋରେ ଗାଇବା ଏମିତି ଲାଇଭ୍ ପରଫର୍ମ କରିବା ବହୁତ ଅଲଗା ଥାଏ।
ବହୁତ ଅଲଗା ଥାଏ।
କାରଣ ସେଥିରେ ଆପଣ ରେକର୍ଡ଼ିଂ ପରେ ଆପଣଙ୍କୁ ଟାଇମ୍ ଲାଗେ, ଏଡ଼ିଟିଂ ହୁଏ, ସବୁ ଜିନିଷ ପୁରା ପରଫେକ୍ଟ ହେଲା ପରେ ହିଁ ଟାଇମ୍ ଲାଗେ କି ଲୋକମାନଙ୍କ ରିଭ୍ୟୁ ପାଇବା ପାଇଁ।
ହଁ ହଁ ଲାଗେ। ହୁଁ।
ବଟ୍ ଆପଣ ଯେତେବେଳେ ଲାଇଭ୍ ଶୋ କରୁଛନ୍ତି, ଇନଷ୍ଟାଣ୍ଟ ଆପଣଙ୍କୁ ରିଭ୍ୟୁ ମିଳିଯାଏ କି ଦର୍ଶକମାନେ କେତେ ଝୁମୁଛନ୍ତି, ଗୀତଟି କେତେ ପସନ୍ଦ ଆସିଛି ନା ନାହିଁ, ସବୁ ଜିନିଷ।
ଆଜ୍ଞା।
ତ ଆପଣ କେତେ ଏନ୍ଜୟ କରନ୍ତି?
ଡେଫିନେଟଲି ଷ୍ଟେଜ୍ ଶୋଟା ଅଧିକା ଏନ୍ଜୟମେଣ୍ଟ ଥାଏ ଷ୍ଟୁଡ଼ିଓ ପାଇଁ। କ'ଣ ପାଇଁ ନା ଡାଇରେକ୍ଟ ଇଣ୍ଟରାକ୍ଟ ହଉ ଆମ ଲୋକମାନଙ୍କ ସହିତ, ସେମାନେ ଫରମାଇଶ ଶୁଣୁ, ସେ ଯାହା ଯାହା କହନ୍ତି, ଲାଇକ୍ ବହୁତ ପ୍ରଥମ ପ୍ରେମର ପ୍ରଥମ ଚିଠି ଗୋଟେ ବଢ଼ିଆ ଗୀତ, ଏମିତି ଗୁଡ଼ାଏ ଗୀତ ଯେଉଁଟାକି ସେ ଡାଇରେକ୍ଟ ଆମ ଇଣ୍ଟରାକ୍ଟ ହେଇକି ଆମ ସହିତ କହନ୍ତି।
ହୁଁ।
ଲାଇକ୍ ମେଫେୟାର ହଉ ବା ବହୁତ ବଡ଼ ବଡ଼ ହୋଟେଲ ସ୍ୱସ୍ତିରେ ହଉ, ଭଲ ଭଲ ସୋସ୍ରେ ଯେଉଁମାନେ କିଶୋର କୁମାରଙ୍କ କହନ୍ତି, ମୁଁ କିଶୋର କୁମାରଙ୍କ ଗାଏ, ରଫି ସାହେବଙ୍କ ଗାଏ, ମଲ୍ଟି କରି ଗାଏ, ଦିଲ ମେ ହୋ ତୁମ ବାପି ଦାଙ୍କ ଗାଏ, କେ କେ ଅରିଜିତଙ୍କ ବି ଗାଏ।
ଆଚ୍ଛା।
ତ ନୂଆଠୁ ଆରମ୍ଭ କରି ପୁରୁଣା ପର୍ଯ୍ୟନ୍ତ ଗାଏ, ଚେଷ୍ଟା କରେ ଗାଇବା ପାଇଁ।
ନିହାତି ଆମେ ବି ଶୁଣିବା ପାଇଁ ଡେଫିନେଟଲି ଚାହିଁବୁ। କେ କେ ଅରିଜିତଙ୍କର ସମସ୍ତେ ପୁରା ଡାଇହାର୍ଡ ଫ୍ୟାନ୍। ବହୁତ ସାରା ଗୀତ ଅଛି ଯୋଉଟାକି ହୁଏତ ସବୁବେଳେ ହୃଦୟରେ ରହିଯାଏ।
ହୁଁ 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 ତାଙ୍କ ଗୀତ ଗୁଡ଼ା ଟୋଟାଲି
ତ ଆପଣଙ୍କର କୋଉଠି ଫେଭରେଟ୍, ପ୍ରାୟ ଟାଇମ୍ ଗାଉଥିବେ ସେ ଗୀତଟି?
ଗୋଟେ ଗୀତ ଅଛି କେ କେ ସାର୍ଙ୍କ, ମୁଁ ଦୁଇ ପଦ ଗାଇ ଦେଉଛି। ସେଇଟା ଟିକେ ବହୁତ ପିଚ୍ ଗୀତ। ସେ ଗୀତରେ ବି ଲାଷ୍ଟ ଯେଉଁ ତାଙ୍କର ଇନସିଡେଣ୍ଟ ହେଇଥିଲା, ସେଟା ସବୁ ଗୀତ ତ ସାର୍ଙ୍କର ପିଚ୍ ଥାଏ, ତାକୁ ଆମେ ଚେଷ୍ଟା କରିବା କଥା ଗାଇବା ପାଇଁ। ସେ ଏତେ ବଡ଼ ଲେଜେଣ୍ଡାରୀ ସିଙ୍ଗର। तू ही मेरी शब है, सुबह है, तू ही दिन है मेरा, तू ही मेरा रब है, जहां है, तू ही मेरी दुनिया, तू वक्त मेरे लिए, मैं हूँ तेरा लम्हा, कैसे रहेगा भला होके तू मुझसे जुदा हो।
ବାह, ବହୁତ ହି ସୁନ୍ଦର। ପ୍ରାୟ ଟାଇମ୍ ଯେତେବେଳେ ଗୀତ ଗାଆନ୍ତି, କେଉଁ ଗୀତଟି ବେଶୀ ଫରମାଇଶ ଆସେ କି ନାଇଁ ଗୀତ ଗାଇବା ପାଇଁ, ବା ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତି କେଉଁ ଗୀତଟି ଆପଣଙ୍କ ଭଏସରେ ଶୁଣିବା ପାଇଁ?
ସ୍ପେଶିଆଲି ଆକ୍ଚୁଆଲି କିଶୋରର ବହୁତ ଗୀତ ମୁଁ ଗାଏ, କିଶୋର କୁମାରଙ୍କୁ ଫଲୋ କରେ। ମଲ୍ଟି କରି ଗାଇବାକୁ ଚେଷ୍ଟା କରେ ସମସ୍ତଙ୍କ କିଛି କିଛି। ଆଉ ଲେଟେଷ୍ଟ ନୂଆ ଭର୍ସନ୍ ତ ଡକ୍ଟର କନଫରେନ୍ସ ହଉ ବା ନ୍ୟୁ ପିଢ଼ି ଯେଉଁମାନେ TCSରେ ପ୍ରୋଗ୍ରାମ୍ କରୁ ବା ଯେଉଁଠି କରୁ, ସେମାନେ ସବୁ ନୂଆ ଶୁଣିବାକୁ ଚେଷ୍ଟା କରନ୍ତି, ମାନେ ଫରମାଇସିଂ କରନ୍ତି, ଲାଇକ୍ ଅରିଜିତ ସିଂ ଜି, କେ କେ ଜି, ଆତିଫ ଇସଲାମ, ଏସବୁ ଗୀତ।
ଆଚ୍ଛା, ପିଲାବେଳୁ ଯେତେବେଳେ ମ୍ୟୁଜିକ୍ ବିଷୟରେ କିଛି ଜାଣିନଥିଲେ, ଯେମିତି କହିଲେ କି ମାମାଙ୍କଠୁ ହିଁ ଇନ୍ସପାୟାର ହେଇଥିଲେ, କୋଉଠି ନା କୋଉଠି ପ୍ରୋତ୍ସାହନ ମିଳିଥିଲା କି ନାଇଁ ମ୍ୟୁଜିକ୍ ସହିତ ଆପଣ କନେକ୍ଟ ହେଇକି ରହିବା ପାଇଁ? କାହାକୁ ସେଇ ଟାଇମ୍ରେ କ'ଣ ଡ୍ରିମ୍ ଦେଖିଥିଲେ ଆପଣ?
ନିହାତି ଛୁଆବେଳୁ ଫିଲ୍ମରେ ଗାଇବି ବା ସିରିଏଲ୍ ଆକ୍ଟିଂ କରିବି, ଏସବୁ ମୁଁ ଜାଣିନଥିଲି, ଜଷ୍ଟ ମିଳିଲା ପରେ କଲି। କିନ୍ତୁ ପିଲାବେଳୁ ଗୀତଟା ହିଁ ମୋର ବହୁତ ସଉକ ଥିଲା ଆଉ ଚାହିଁଥିଲି ନିହାତି ଟିଭି ସୋସ୍ରେ କିଛି ଗାଇବା ପାଇଁ, ଯେଉଁଟାକି ସୁଯୋଗ ହିଁ ମିଳିଲା ଠାକୁରଙ୍କ ଆଶୀର୍ବାଦରୁ, ମାଆଙ୍କ ବାବାଙ୍କ ଆଶୀର୍ବାଦରୁ। ତାପରେ ଧୀରେ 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 କିଛି କିଛି ସୁଯୋଗ ବି ସିରିଏଲ୍ ଆକ୍ଟିଂ କରିବା ପାଇଁ ମିଳିଲା, କିନ୍ତୁ ପ୍ରଥମ ସଉକ ଥିଲା ମୋର ଗୀତ ହିଁ।
ଆଚ୍ଛା, ଫାର୍ଷ୍ଟ ମ୍ୟୁଜିକ୍ରେ ହିଁ କେବେ ଭାବି ନାହାନ୍ତି କି ନାଇଁ ମ୍ୟୁଜିକ୍ରେ ଯଦି ମୋତେ ମୁଁ ଟାଇମ୍ ଦେଇପାରିଥାନ୍ତି ତ ଆହୁରି ବହୁତ ଭଲ ନାଁ କରିପାରି କ୍ୟାରିୟର କରିପାରିଥାନ୍ତି, କେବେ ଭାବିଛନ୍ତି?
ନିହାତି ନିହାତି ବହୁତ ଭଲ କରି ନିହାତି କରିପାରିଥାନ୍ତି। ଯେହେତୁ ଛୁଆବେଳୁ ଗାଉଥିଲି, କିଛି କିଛି ମାନେ ମୋର ଗୀତର ଯାହା ମାନେ ସେ ସମୟରେ ଯାହା ମୋର ନଜରରେ ଥିଲା, ତାକୁ ମୁଁ ଚେଷ୍ଟା ହିଁ କରୁଥିଲି। ବା ଅକ୍ଷୟ ମହାନ୍ତିଙ୍କୁ ଭଲ ପାଏ, ତାଙ୍କ ଗୀତ ଗୁଡ଼ା ଗାଏ। ଶେଖର ଘୋଷଙ୍କୁ ଭଲ ପାଏ, ତାଙ୍କ ଗୀତ ଗାଏ। ବହୁତ ଓଡ଼ିଆ ଗୀତକୁ ବହୁତ ଭଲ ପାଏ। ଓଡ଼ିଆ ଗୀତ ସବୁବେଳେ ଷ୍ଟେଜରେ ପ୍ରଥମେ ଓଡ଼ିଆ ଗୀତ ଭଜନରୁ ହିଁ ଷ୍ଟାର୍ଟ କରିବି ମୁଁ। ଯେତେ ବଡ଼ ଶୋ ବି ହେଇଥାଉ, ପ୍ରଥମେ ଗୋଟେ ଭଜନ ଷ୍ଟାର୍ଟ କରିବି, ତାପରେ ମୋର ନୂଆ ସବୁ ଗାଇବି, କିନ୍ତୁ ପ୍ରଥମେ ଗୋଟେ ଭଜନ ଥିବ ମୋର ଷ୍ଟାର୍ଟିଂରେ। ବାଲିରଥ ହଉ, ଜନମିଥିଲି ହଉ, ଗୋଟେ ଭଜନଟେ ଥିବ।
ଆଚ୍ଛା, ନିହାତି ଭାବରେ ଆମ ମ୍ୟୁଜିକକୁ ନେଇକି ସବୁବେଳେ ଆମେ ଗର୍ବ ଅନୁଭବ କରୁ। ଯେମିତି କହିଲେ କି ଅକ୍ଷୟ ସାର୍ ବହୁତ ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି।
ସୁନ୍ଦର ସୁନ୍ଦର।
ମୋତେ ହୁଏତ ତାଙ୍କୁ କେବେ ବି କେହି ବିଟ୍ ବି କରିପାରିବେ ନାହିଁ, ଭାବିବା ବି କଷ୍ଟ, ଭୁଲ ହିଁ ବୋଧେ।
ନା, ନା, ବହୁତ କଷ୍ଟ।
କିନ୍ତୁ ବହୁତ ସାରା ଗୀତ ଅଛି ଯୋଉ ଗୀତ ହୁଏତ ସବୁବେଳେ ହୃଦୟକୁ ଛୁଏଁ।
ସବୁବେଳେ।
ଆପଣଙ୍କର କୋଉ ଗୀତଟି ଅଲ୍ ଟାଇମ୍ ଫେଭରେଟ୍, ବୋଧେ ପ୍ରାୟ ଟାଇମ୍ ଗାଉଥିବେ ବା ଗୁଣଗୁଣଉଥିବେ, ଏମିତି ବହୁତ ସାରା ଗୀତ ଥାଏ?
ବହୁତ ଗୀତ ଭିତରୁ ଗୋଟେ ପୁଣ୍ୟର ନଦୀ ତୀରେ ମୋର ବହୁତ ଫେଭରେଟ୍ ଗୀତ। ପ୍ରାୟ ଶୋରେ ମୁଁ ସେଇଟାକୁ ଗାଏ ସବୁବେଳେ। ଅଡ଼ିଏନ୍ସ ଦେଖନ୍ତୁ, ବହୁତ ଫାଷ୍ଟ ନମ୍ବର ଶୁଣିବାକୁ ଭଲ ପାଆନ୍ତି ଆଜିକାଲି। ଅଡ଼ିଏନ୍ସର ଟିକେ ଅଲଗା ନଜରିଆ, ବଟ୍ ମୁଁ ଚେଷ୍ଟା କରେ ସବୁବେଳେ କିଛି ଫିଲ୍ ଗୀତ ଦିଲ ସେ ଗାଇବା ପାଇଁ, ହୃଦୟ ସହିତ, ଯେଉଁଟାକି ସିଏ ବାଧ୍ୟ ହୁଅନ୍ତି ଶୁଣିବା ପାଇଁ। ଯେହେତୁ ମୁଁ ତାଙ୍କୁ ଏମିତି ବାନ୍ଧି ଦିଏ ସେ ସବୁ ସମୟରେ, ତାପରେ ମୁଁ ଫାଷ୍ଟ ନମ୍ବର ଗାଏ ବା ନାଚନ୍ତି ସେମାନେ ଯାହା ବି କରନ୍ତି। ପ୍ରଥମେ କିନ୍ତୁ ତିନି ଚାରି ପାଞ୍ଚଟା ଛଅଟା ଗୀତ ମୁଁ ପୁରା ଇମୋସନାଲି ଗାଏ ଷ୍ଟାର୍ଟିଂ ଷ୍ଟେଜ୍ରେ। ପୁଣ୍ୟର ନଦୀ ତୀରେ ଅତି ଫେଭରେଟ୍ ଗୀତ ମୋର, ଦୁଇ ପଦ ଗାଉଛି ଏଠୁ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ଆଚ୍ଛା, ବହୁତ ସୁନ୍ଦର, thank you so much. କେଉଁ ଟାଇପ୍ର ଗୀତ ଭାବନ୍ତି କି ଆପଣଙ୍କ ଭଏସ୍କୁ ସୁଟ୍ କରେ? କାରଣ ସବୁ ସିଙ୍ଗର ମାନଙ୍କର କିଛି ନା କିଛି ଜୋନ୍ ଥାଏ, କିନ୍ତୁ ଏଇ ଜୋନ୍ରେ ଗୀତ ଆମକୁ ବହୁତ ଭଲ ଲାଗେ, ବା ଏଇ ଟାଇପ୍ର ସ୍ୟାଡ୍ ସଙ୍ଗ ହଉ, ଡ୍ୟାନ୍ସ ପ୍ୟାଟର୍ନ ଗୀତ ହଉ, ଏଇ ଟାଇପ୍ର ଗୀତ ଗାଇବା ପାଇଁ। ତ ଆପଣଙ୍କୁ କେଉଁ ଟାଇପ୍ର ଗୀତ ଗାଇବା ପାଇଁ ପସନ୍ଦ?
ମ୍ୟାଡ଼ାମ୍, ଆକ୍ଚୁଆଲି ସେଡ୍ ରୋମାଣ୍ଟିକ୍ ବହୁତ ଭଲ ଲାଗେ। ଆଉ ଫିଲ୍ ଗୀତ, ଯେତିକି ଫିଲ୍ ଗୀତ, ସବୁ ଗୀତ ପ୍ରାୟ ମୁଁ ଗାଏ ଫିଲ୍ରେ। ଆପଣ ଦେଖିବେ ଯେତିକି ସବୁ ଫେସବୁକ୍ ଶୋ ହେଉଛି, ମୁଁ ଦେଇଛି ହ୍ୱାଟ୍ସଆପ୍ ବହୁତ ଆପଣଙ୍କ ଗୀତ, ସେ ଭିତରେ ସବୁଗୁଡ଼ା ଫିଲ୍ ଗୀତ ହିଁ ଭଲ ପାଏ ମୁଁ ଗାଇବା ପାଇଁ। ନୋ ଡାଉଟ୍, ଲାଷ୍ଟ ଅଡ଼ିଏନ୍ସ ମାନେ କହନ୍ତି ଝୁମିବା ପାଇଁ, ସେଟା ଆମେ ଦେବା ବାଧ୍ୟ ହଉ, କିନ୍ତୁ ମୋର ସବୁବେଳେ ଯେମିତି ଲାଇକ୍ କିଶୋର କୁମାରଙ୍କ ରିମଝିମ୍ ଗିରେ ସାୱନ, ବହୁତ ଗୀତ ସେମିତି, ରଫି ସାହେବଙ୍କ କିଛି ଗୀତ, ପ୍ରଥମେ ମୁଁ ଫିଲ୍ ଗୀତ ହିଁ ଗାଇବାକୁ ଚେଷ୍ଟା କରେ, ତାପରେ ଅଡ଼ିଏନ୍ସଙ୍କ ଫରମାଇଶ ଦିଏ।
ଆଚ୍ଛା, ଫାର୍ଷ୍ଟ କୋଉଠି ଆପଣଙ୍କ ଷ୍ଟେଜ୍ ସେୟାର କରିଥିଲେ ମନେ ଅଛି? କାରଣ ଲାଇଭ୍ ରେକର୍ଡ଼ିଂ ପୂର୍ବରୁ ଆପଣ କରିଥିଲେ, ପରେ ଯେତେବେଳେ ଆପଣଙ୍କୁ ଲାଇଭ୍ କନସର୍ଟ ପାଇଁ, ଯେତେବେଳେ ପ୍ରୋଗ୍ରାମ ପାଇଁ ଅଫର୍ ଆସିଥିଲା, କୋଉ ଷ୍ଟେଜ୍ରେ ଆପଣ ଗୀତ ଗାଇଥିଲେ ମନେ ଅଛି?
ପ୍ରଥମ ଷ୍ଟେଜ୍ଟା?
ଆଜ୍ଞା।
ଡେଫିନେଟଲି ବ୍ରହ୍ମପୁରରେ ମୁଁ ଟାଉନ୍ ହଲ୍ରେ କରିଥିଲି ସେଇଟା। ବ୍ରହ୍ମପୁର ଟାଉନ୍ ହଲ୍ରେ ମୋତେ ଗୋଟେ ସୁଯୋଗ ମିଳିଥିଲା। ମୋର କିଛି ଫ୍ରେଣ୍ଡସ୍ ଥିଲେ ସେଠି, ଲାଇକ୍ ପ୍ରୀତି ମୋହନ ମହାପାତ୍ର, ସେମାନେ ସବୁ ମୋତେ ସପୋର୍ଟ କରୁଥିଲେ। ସେଇଠୁ ଷ୍ଟାର୍ଟ ହେଲା ପରେ ପୁଣି ଭୁବନେଶ୍ୱର ଆସିଲା ପରେ ମୁଁ ଯେଉଁଠି ଘର ବନାଉଛି ଭୂତଣ୍ଡା ପାଖେ ମହାବୀର ନଗର ବୋଲି, ସେଠି ଅଜୟ ଭାଇ, ଅଭୟ ଭାଇ, ମଣ୍ଟୁ ଭାଇ, ଏମିତି କିଛି ଜଣ ବହୁତ ସପୋର୍ଟିଂ ମୋତେ କରିଥିଲେ ସେଠୁ। ଧୀରେ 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 ମୁଁ ଗୀତ ଉପରେ ସମସ୍ତେ ସପୋର୍ଟ କରିବା ଚାଲିଲେ, ମୁଁ ବି ଭଲ ପାଇଲି ଗାଇବା ପାଇଁ। ଯେହେତୁ ମୁଁ ଦେଖିଲି ଯେ ମୋର ଭଲ ଇଏ ରହୁଛି, ତାପରେ ଧୀରେ ଧୀରେ ଚେଷ୍ଟା କଲି ଗାଇବା ପାଇଁ।
ଆଚ୍ଛା, କଣ୍ଟିନ୍ୟୁ ଆପଣଙ୍କ ଲାଇଫରେ ଜବ୍ ମଧ୍ୟ କରୁଛନ୍ତି, ମ୍ୟୁଜିକ୍ ମଧ୍ୟ ଅଛି, ଅଭିନୟ ମଧ୍ୟ କରୁଛନ୍ତି, ତ ସବୁ ଆଜ୍ଞା, ସବୁ ଜିନିଷକୁ କେମିତି ମ୍ୟାନେଜ କରୁଛନ୍ତି?
ଚେଷ୍ଟା କରୁଛି ମ୍ୟାଡ଼ାମ। ଡିଫିକଲ୍ଟ ତ ହେଉଛି, ତା ସହିତ ଫ୍ୟାମିଲି ବି ଚଲେଇବାକୁ ପଡ଼ୁଛି ମ୍ୟାଡ଼ାମ। ମୋର ପୁଅଟା ହେଲାଣି ନାଇନ୍ଥ ପଢ଼ିଲାଣି ଷ୍ଟିୱାର୍ଟ ସ୍କୁଲରେ, ମୋ ମିସେସ୍ ଜବ୍ କରୁଛି ମୋ ମହେନ୍ଦ୍ର ଫାଇନାନ୍ସରେ, ବର୍ତ୍ତମାନ ଷ୍ଟଡି ଆଉ ଗୋଟେ କମ୍ପାନୀ ସେ ଜବ୍ କରୁଛନ୍ତି। ତ ସେ ସବୁ ମେଣ୍ଟେନ୍, ଚାରି ପାଞ୍ଚଟା ଜିନିଷ ଏକାଥରେ ମେଣ୍ଟେନ୍ କରିବା, ଘର କାମ ବି ଚାଲିଛି, ଘର ବି ଦେଖିବା ପାଇଁ, ସବୁ ଯାକ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ତ ନିହାତି ଡିଫିକଲ୍ଟ ହେଉଛି। ଇଭିନିଂ ସୋଜ୍ କରୁଛି, ପୁଣି ଯେଉଁ ସାଟର୍ଡେ ସଣ୍ଡେ ଯେଉଁଦିନ ଛୁଟି ରହୁଛି ସେଦିନ ସୁଟିଂ କରୁଛି, ଯେତେବେଳେ ଝିଅ ଡାକନ୍ତି। ଏମିତି କରି ତାକୁ ସିମିଲାର ମ୍ୟାନେଜ୍ କରି ଚାଲିଛି ଆଉ।
ଆଚ୍ଛା, ବହୁତ ୱେଲ୍ ମ୍ୟାନେଜ କରୁଛନ୍ତି ସବୁ ଜିନିଷକୁ।
ମ୍ୟାନେଜ୍ କରିବାକୁ ପଡ଼ୁଛି।
ମ୍ୟାଡାମ କେତେ ସପୋର୍ଟ କରନ୍ତି?
ନିହାତି ସେ ସପୋର୍ଟ କରେ, ନହେଲେ ମୁଁ ଏତେ ଜାଗା ଜିନିଷ କରିବା ମୋ ପକ୍ଷରେ ପସିବଲ୍ ହେବନି।
Possible ହେଇପାରିବନି।
କ'ଣ ମାନେ ଆଜିକାଲି ପିଲାମାନେ ପାଠ ପଢ଼ି ଖାଲି ଚାକିରି ଖଣ୍ଡେ କଲାବେଳେ ସେ ବହୁତ ଏତେ ଜିନିଷ କରୁଛନ୍ତି। ମୁଁ ଚାରି ପାଞ୍ଚଟା ଜିନିଷ କରୁଛି ଯେତେବେଳେ, ନିହାତି ତାର ସପୋର୍ଟିଂ ରହୁଛି। ଠାକୁରଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ, ଆମ ଘର ଲୋକଙ୍କ କିଛି ଭାଇମାନଙ୍କ ଆଶୀର୍ବାଦ ଆଉ ମିସେସ୍ର ଆଶୀର୍ବାଦ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆଜ୍ଞା, ଯେତେବେଳେ ଆପଣଙ୍କୁ ଟିଭି ପରଦାରେ ଦେଖିଥିଲେ, ଯେତେବେଳେ ଆପଣଙ୍କ ଅଭିନୟ ଦେଖିଥିଲେ, ଘରେ କେମିତି ରିଆକ୍ସନ କ'ଣ ଥିଲା?
Cooperation ତାର। ବହୁତ ବଢ଼ିଆ ଥିଲା। ବାବା ଯିଏକି ବିଲକୁଲ ଏ ଲାଇନ୍ରେ ସେ ଭଲ ପାଆନ୍ତିନି, ପ୍ରଥମେ ସିରିଏଲ୍ ଯେତେବେଳେ ଦେଖିଲେ ବା ମୁଁ ସାରେଗାମାପାରେ ଯେତେବେଳେ ଗାଇଥିଲି, ସେ ବହୁତ ଖୁସି ହେଇଥିଲେ ସେତେବେଳେ। କାହିଁକିନା ଆଡ଼ମିନିଷ୍ଟ୍ରେସନରେ ସେ ଥିଲେ ଇଂଲିଶ ଟିଚର, ତେଣୁକରି ସେ ନିହାତି ଚାହିଁଥିଲେ ମୁଁ ସେ ଆଡ଼ମିନିଷ୍ଟ୍ରେସନ ଲାଇନ୍କୁ ହିଁ ଯାଏ। ଆଉ ଯେହେତୁ ମୁଁ ଚାକିରି ହିଁ MBA ଭଲ ପଢ଼ୁଥିଲି ବି, ପଢ଼ା ସହିତ ଚାକିରି ହିଁ ରଖିଲି, ତାଙ୍କର ଯାହା ଇଚ୍ଛା ଥିଲା ରଖିଲି, ତା ସହିତ ଚେଷ୍ଟା କଲି ଏଇଟା ସବୁ କରିବା ପାଇଁ।
ତାଙ୍କ ସହିତ ସମସ୍ତଙ୍କ ମନକୁ ରଖିକି ଚଳିଛନ୍ତି। ଆପଣ ୱେଲ୍ ମ୍ୟାନେଜ କରିଛନ୍ତି।
ସବୁ ଚେଷ୍ଟା କରେ।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ବିଜୟିନୀ ଷଡ଼ଙ୍ଗୀ କହୁଛି। ସାର୍ ଭଲସେ ଜାଣିଛନ୍ତି, ଷ୍ଟୁଡେଣ୍ଟ ମୁଁ ତାଙ୍କର।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
କୁହ ବିଜୟିନୀ, କୁହ।
ସାର୍ ନମସ୍କାର।
ନମସ୍କାର।
ଭଲ ଲାଗୁଛି ସାର୍, ଆପଣ ସେଠି ଯାଇଛନ୍ତି ଆଉ ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ।
ଧନ୍ୟବାଦ, ଧନ୍ୟବାଦ, thank you so much. କ'ଣ ଫରମାଇଶ ଶୁଣିବ?
ସାର୍ ଭଲ ଅଛନ୍ତି ତ?
ହଁ, ଭଲ ଅଛି। ତମମାନଙ୍କ କୋଅପରେସନ୍, ଯେତିକି ଷ୍ଟୁଡେଣ୍ଟ ମୋର ଅଛନ୍ତି, ଆଉ ବହୁତ ବଢ଼ିଆ ଅଛି ମୁଁ।
ସାର୍, ଆପଣ କେତେ ଜାଗାରେ ଗୀତ ଗାଉଛନ୍ତି, ବହୁତ ଭଲ ଲାଗୁଛି।
ଧନ୍ୟବାଦ। କ'ଣ ଶୁଣିବ ବିଜୟିନୀ, ଫରମାଇଶ କ'ଣ ଅଛି?
ସାର୍, ଯୋଉ ପ୍ରଥମ ପ୍ରେମର ପ୍ରଥମ ଚିଠି, ସେଇ ଗୀତଟା ଗାଇକି ଶୁଣାନ୍ତୁ, ଆଉ ତାପରେ ଶ୍ରାବଣର ଶ୍ରାବଣ ବି ଶୁଣିବାର ଇଚ୍ଛା ଅଛି।
ଠିକ୍ ଅଛି, ତାହେଲେ ଦୁଇଟା ଗୀତ ମୁଁ ପଦେ ପଦେ ଗାଇ ଦେଉଛି ତମ ପାଇଁ।
ଆଜ୍ଞା ସାର୍।
Thank you.
ନିହାତି ଭାବରେ, thank you so much for calling. ଦୁଇଟି ଫରମାଇଶ ଅଛି।
ଦୁଇଟା ଛୋଟ ଛୋଟ ଫରମାଇଶ।
ଆଜ୍ଞା।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। Thank you. ଆଉ ଗୋଟେ ଗୀତ ଫରମାଇଶ ଥିଲା ବୋଧେ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ।
Thank you so much.
ମ୍ୟାଡ଼ାମ୍ କେବେ ଫରମାଇଶ କରନ୍ତି କି ଗୀତ ଗାଇକି ଘରର ମାହୋଲ ସେମିତି ଥାଏ ବା ଯେତେବେଳେ ଫ୍ୟାମିଲି ଯେତେବେଳେ ଟାଇମ୍ ସ୍ପେଣ୍ଡ କରନ୍ତି ଏମିତି ଗୀତ ଗାଆନ୍ତି, ଫରମାଇଶ ଆସେ?
ଡେଫିନେଟଲି, ପୁଅର ତ ବହୁତ ଫରମାଇଶ ରହେ ମୋର। ସିଏ ବି ଗାଏ ଗୀତ, ନାଇନ୍ଥ କ୍ଲାସ୍ରେ ପଢ଼ୁଛି ଷ୍ଟିଭ୍ ୱାର୍ଡ଼ ସ୍କୁଲରେ।
ଆଚ୍ଛା
ସିଏ ତାକୁ ଶିଖାଇ ଚେଷ୍ଟା କରେ ଗାଇବା ପାଇଁ। ଦେଖନ୍ତୁ, ଗୀତଟା ଏମିତି ଗୋଟେ ଜିନିଷ, ଆପଣ ଯଦି ନିଜ ମନରୁ ଭଲ ପାଇବେ, ଗାଇପାରିବେ।
ଆଜ୍ଞା।
ତା ମନରୁ ଯଦି ସେ ଭଲ ପାଇବ, ଆଗକୁ ଗାଇବ। ବଢ଼ିଆ ଭଏସ୍ ତାର। ବଟ୍ ଦୁନିଆର ସଂଘର୍ଷ ବିଷୟରେ କେତେରୁ ସେ ଗାଇପାରିବ, କ'ଣ କରିପାରିବ, ସେଟା ଭଗବାନ ହିଁ ଜାଣିଛନ୍ତି। ବଟ୍ ମୁଁ ଚେଷ୍ଟା କରେ ତାକୁ କିଛି ନହେଲେ ଗୀତ ଲାଇନରେ ରହିଲେ ସେ କିଛି ନିଜକୁ ବୁଝିବ ଆଉ ଜାଣିବ।
ଆଚ୍ଛା, ମ୍ୟୁଜିକ୍ ସହିତ ଯେତେବେଳେ ଆପଣ କନେକ୍ଟ ହେଇଛନ୍ତି, କିଛି ପରିବର୍ତ୍ତନ ହେଇଛି ଆପଣଙ୍କ ଲାଇଫରେ? ଯେମିତି କହିଲେ ମ୍ୟୁଜିକ୍ ସହିତ ରହିଲେ ନିଜକୁ ବୁଝିପାରିବ, ବା ମୁଁ ଭାବେ କି ମ୍ୟୁଜିକ୍ ଆମ ଲାଇଫରେ ସବୁବେଳେ କୋଉଠି ନା କୋଉଠି ରହିଛି।
ଡେଫିନେଟଲି। ଆଜ୍ଞା।
ଯେତେବେଳେ ଆମେ ସ୍ୟାଡ୍ ରହୁ, ଯେତେବେଳେ ଆମେ ହାପି ରହୁ, ତ ସବୁବେଳେ କୋଉଠି ନା କୋଉଠି ରିଦିମ୍ ସହିତ ଆମେ ସବୁବେଳେ ଥାଉ। ମ୍ୟୁଜିକ୍ ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
ଏକୁଟିଆ ରହିଥିଲେ ବି ଆମକୁ ମ୍ୟୁଜିକ୍ ଦରକାର ବା ଗୀତ ଶୁଣିବାକୁ ସେମିତି ଭଲ ଲାଗେ। ତ ସବୁବେଳେ ଆମେ ମ୍ୟୁଜିକ୍ ସହିତ ରହିଛେ।
ସବୁବେଳେ ମ୍ୟାଡ଼ାମ୍, ଆପଣ ଯେଉଁ କାମ ବି କରନ୍ତି, ମ୍ୟୁଜିକ୍ ସହିତ ହିଁ ରହନ୍ତି।
ଆଜ୍ଞା
ମ୍ୟୁଜିକ୍ ଏମିତି ଗୋଟେ ଜିନିଷ, ଆପଣ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି ସେ ଗୀତକୁ। ମୁଁ ଦେଖିଛି କେତେ 60-70 ଏଜ୍ର ଲୋକମାନେ ବି, ଆମେ ଯେତେବେଳେ ଫିଲ୍ ଗୀତ ଗାଉ, ବହୁତ ଫିଲ୍ ଗୀତ ଅଛି, ଲାଇକ୍ ମୁଁ କହିଲି ଯେଉଁଟା ଅକ୍ଷୟ ସାରଙ୍କର, ସେମାନେ ଆମକୁ କୁଣ୍ଢେଇ ଧରି କାନ୍ଦନ୍ତି ବି ସେ ଟାଇମ୍ରେ। ଏତେ ସେମାନେ ଭଲ ପାଆନ୍ତି, ମାନେ ଇମୋସନାଲି 65 ଏମିତି।
ଆଜ୍ଞା।
କିନ୍ତୁ ଆପଣ ମ୍ୟୁଜିକ୍ ବୁଝିଲେ କ'ଣ, ଆପଣ ନିହାତି ଆପଣ ଲାଇଫ୍ର ଚେଞ୍ଜ ବହୁତ ହେବ, ବହୁତ ହେବ। ଯାହା ଦୁନିଆରେ ଆପଣ ସଂଘର୍ଷ ସମସ୍ତେ କରୁଛନ୍ତି, ଦେଖନ୍ତୁ, ଜବ୍ ହଉ, ଆପଣ ମିଡ଼ିଆ ଲାଇନ୍ରେ ହୁଅନ୍ତୁ, ସମସ୍ତେ ସଂଘର୍ଷ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେଇ ଭିତରୁ ଯଦି ମ୍ୟୁଜିକ୍ଟା ଯିଏ ବି ରଖୁ, ନୂଆ ପିଢ଼ିକି ମଧ୍ୟ ମୁଁ ସଜେସନ୍ ଦେଉଛି, ତ ପଢ଼ ସବୁ। ପଢ଼ିବାଟା ତ ଜରୁରୀ ଆମର। ଆମେ ପାଠ ପଢ଼ି ଚାକିରି କରିବା, ଏଇଟା ଆମ ଘରର ଗୋଟେ ଇଏ ଅଛି, ଓଡ଼ିଶାର ଗୋଟେ ବି ସେଇଟା ଗୋଟେ ଇଏ ଅଛି।
ଆଜ୍ଞା।
ତା ସହିତ ଯଦି ମ୍ୟୁଜିକ୍ ରଖୁଛ, ତମେ ନିହାତି ତୁମ ଲାଇଫ୍ର ଚେଞ୍ଜେସ୍ ରହିବ ଡେଫିନେଟଲି। ମୋର ଚେଞ୍ଜ ବି ହେଇଛି, ମୋ ଲାଇଫ୍ରେ ବହୁତ ଚେଞ୍ଜ ହେଇଛି।
ଆଚ୍ଛା, ଯେମିତି କହିଲେ ଲାଇଫର ମାନେ ହିଁ ସବୁବେଳେ ପରିବର୍ତ୍ତନ ହେବା।
ଆଜ୍ଞା।
ଆଗରୁ ଯାହା ଥିଲା ଏବେ ସୋସାଇଟି ସେମିତି ନାହିଁ, ସମସ୍ତଙ୍କ ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି, ମ୍ୟୁଜିକ୍ରେ ବି ବହୁତ ପରିବର୍ତ୍ତନ ହେଇଛି।
ହୁଁ ହୁଁ ବହୁତ ଚେଞ୍ଜ ହେଉଛି, ବହୁତ ପରିବର୍ତ୍ତନ ହେଇଛି।
କ'ଣ ଭାବନ୍ତି କି ସେଇ ଟାଇମ୍ରେ ଆଉ ଏବେକା ଭିତରେ ଯେଉଁ ମ୍ୟୁଜିକ୍ ତିଆରି ହେଉଛି, ବହୁତ ସାରା ପରିବର୍ତ୍ତନ ହେଇଛି, ରିଦିମକୁ ନେଇକି ହଉ, ଲେଖାକୁ ନେଇକି ହଉ, ସୁରକୁ ନେଇକି ହଉ, ସବୁ ଜିନିଷର ପରିବର୍ତ୍ତନ ହେଇଛି?
ଆଜ୍ଞା। ଦେଖନ୍ତୁ, ପୁରୁଣା ଗୀତର ଟେଷ୍ଟ ଅଲଗା, ନୂଆ ଗୀତ ଟେଷ୍ଟ ଅଲଗା।
ଆଜ୍ଞା
ମୁଁ ଆପଣଙ୍କୁ ଏଠି ବହୁତ ଗାଇକି ଶୁଣେଇଲି। ନୂଆର କିଛି ପରିବର୍ତ୍ତନ ଗୀତ ଯେଉଁଟାକି ସେଥିରେ ବି ଫିଲ୍ ଅଛି। ସେତେବେଳେ ଆମେ ଗାଉଥିଲୁ ରିମଝିମ୍ ଗିରେ ସାବନ, ମେରେ ନୈନା ସାବନ ଭାଦୋ, ବହୁତ ଗୀତ ଗାଉଥିଲୁ ସେ ଟାଇମ୍ରେ। ତାକୁ ଯଦି ସିମିଲାରଲି ଆପଣ ସବୁ ଗୀତ ଶୁଣିକି ଭଲସେ ବୁଝିକି ଗାଇବେ, ସବୁ ଗୀତ ଭଲ ଲାଗିବ ଆପଣ। ମୁଁ କେଉଁଟା ବି ଇଏ କହୁନି, ସବୁ ଗୀତ ଭଲ।
ଆଜ୍ଞା।
ନିହାତି ନୂଆ ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ଅଛନ୍ତି ଆମର, ନୂଆ ନୂଆ ପିଢ଼ିରେ ଯେଉଁମାନେ ଅଛନ୍ତି, ଅଭିଜିତ ଦାଦା ଅଛନ୍ତି, ପ୍ରେମା ଭାଇ ଅଛନ୍ତି, ବିକାଶ ଶୁକ୍ଲା ସାର୍ ଅଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ମ୍ୟୁଜିକ୍, ସମସ୍ତଙ୍କ ଦେହରେ କିଛି କିଛି ଭଲ ଭଲ ମ୍ୟୁଜିକ୍ସ ଅଛି। କିନ୍ତୁ ତାକୁ ବୁଝିକି ଗାଇବା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ କେତିକି ଗାଉଛନ୍ତି, କେଉଁଠି ଗାଉଛନ୍ତି ମାଇନେ ରଖୁନି, କେମିତି ଗାଉଛନ୍ତି ସେଇଟା ମାଇନେ ରଖୁଛି।
ଆଚ୍ଛା, ଆଗରୁ ଯେତେବେଳେ କୌଣସି ମ୍ୟୁଜିକ୍ ଗୀତ ଦେଖିବା ତ ପିଓର ଓଡ଼ିଆ ହିଁ ୱାର୍ଡ଼ ଥାଏ ସେଥିରେ, ବଟ୍ ଏବେ କେଉଁଠି ନା କେଉଁଠି ମିକ୍ସ ହେଉଛି, ଫ୍ୟୁଜନ୍ ହେଉଛି, ଏସବୁ ଜିନିଷ ହେଉଛି, ପରିବର୍ତ୍ତନ ହେଉଛି। ବୋଧେ ଭାବୁଛନ୍ତି କି ନାଇଁ ଅଡ଼ିଏନ୍ସ ମାନଙ୍କ ଟେଷ୍ଟ ଅନୁସାରେ ପରିବର୍ତ୍ତନ ହେଉଛି ନା ନାଇଁ ମ୍ୟୁଜିକ୍ ଡିରେକ୍ଟର ମାନେ ହୁଅନ୍ତୁ ବା ଯେଉଁମାନେ ତିଆରି କରୁଛନ୍ତି ଗୀତ ସେମାନେ କମ୍, ଯେଉଁମାନେ ମେକର୍ସ ମାନେ ସେମାନଙ୍କର ଡିମାଣ୍ଡ ଅନୁସାରେ ପରିବର୍ତ୍ତନ ହେଉଛି?
ଆକ୍ଚୁଆଲି ଏଇଟା ଅଡ଼ିଏନ୍ସ ମାନଙ୍କର ଟିକେ ଫରମାଇଶ ଉପରେ ରହୁଛି। ଯେଉଁମାନେ ଆଜିକାଲି ଯାହା ମାନେ ପିଢ଼ି ଚାହୁଁଛନ୍ତି, ସେ ଅନୁସାରେ ବନା ହେଉଛି।
ଆଚ୍ଛା
ଆଉ କିଛି ଇଂଲିଶର ଆପଣ କହିଲେ ୱାର୍ଡ଼ ଦିଆହେଉଛି, ସେଇଟା ଟିକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେମାନେ ତାକୁ ଦେଉଛନ୍ତି କରିବା ପାଇଁ, ଆଉ ଭଲ ବି ଲାଗୁଛି। ଲାଇକ୍ ନୂଆ ସାଇରୀ ଗୋଟେ ପୁରା ଏତେ ବଢ଼ିଆ ଇଏ ହେଇଗଲା। ତାପରେ ବହୁତ ଗୀତ ସେମିତି ହେଇଛି, ଟିକେ ଟିକେ ଚିହ୍ନା ଟିକେ ଟିକେ ଅଚିହ୍ନା, ପ୍ରେମା ଭାଇଙ୍କର, ସମସ୍ତଙ୍କ ଭଲ ଭଲ ଗୀତ, ଯାହାର ତାର ଅଲଗା ଅଲଗା ଫ୍ଲେଭର ଅଛି, ସମସ୍ତେ ଭଲ ଦେଉଛନ୍ତି।
ଆଜ୍ଞା
ଗାଇବାଟା ହେଲା ମେନ୍, କେତେ ଆର୍ଟିଷ୍ଟ ତାକୁ ଫୁଟେଇ ପାରୁଛି, that is important. ପୁରୁଣାରେ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ସୋସ୍ କରୁଥିଲି ବଡ଼ ବଡ଼, ଯେତେବେଳେ କିଶୋର କୁମାରଙ୍କ ବହୁତ ଗୀତ କହିଲେ ଦୁଇ ପଦ, ରିମଝିମ୍ ଗିରେ ସାବନ, ସେଟା ମୋର ଅତି ଫେଭରେଟ୍ ଗୀତ।
ଆଜ୍ଞା
रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन। जब घुंघरू सी बजती है बूंदे, अरमा हमारे पलके न मूंदे, जैसे देखे सपने नयन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ଗୀତ ଯେତେବେଳେ ଯେମିତି କହିଲେ କି ନୂଆ ଗୀତ ହଉ, ପୁରୁଣା ଗୀତ ହଉ, ଆପଣଙ୍କୁ ଶୁଣିବାକୁ ପଡ଼ିବ, ତାପରେ ଗୀତକୁ ଲେଖିବାକୁ ପଡ଼ିବ ବା ଉଠେଇବାକୁ ପଡ଼ିବ, ସେ ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସମୟ ପାଆନ୍ତି କେତେବେଳେ କି ନାଇଁ କୌଣସି ଗୋଟେ ନୂଆ ଗୀତ ହଉ, କାରଣ ପ୍ରାୟ ଟାଇମ୍ ଆପଣ ଶୋଜ୍ ମଧ୍ୟ କରୁଛନ୍ତି?
ମର୍ଣ୍ଣିଂ ଟାଇମ୍ଟା ସବୁବେଳେ ମ୍ୟାଡ଼ାମ୍ ରଖେ ରିଆଜ ପାଇଁ। ମୁଁ ସବୁ ସିଷ୍ଟମ୍ ବି ଘରେ ରଖିଛି, ହାରମୋନିୟମ୍ ରଖିଛି। ମର୍ଣ୍ଣିଂ ଟାଇମ୍ଟା ଟୋଟାଲି ରିଆଜ ମୁଁ ରଖେ। ଯାହା ଯାହା ଗୀତ ମୁଁ ଶୁଣେ ଭଲସେ, ତାକୁ ମର୍ଣ୍ଣିଂରେ ରିଆଜ କରେ। ସେ ସମୟରେ ଚେଷ୍ଟା କରେ ମୋ ପୁଅକୁ ବି ଶିଖିବା ପାଇଁ, ମୋ ପାଖରେ ବସି ବସିଥାଏ। ତେଣୁ ମର୍ଣ୍ଣିଂ ଟାଇମ୍ଟା ଟୋଟାଲି ମୁଁ ଉଠିଲା 7 ଉଠାଏ, ଉଠିଲା ପରେ 9ଟା ପର୍ଯ୍ୟନ୍ତ ରିଆଜ ରଖେ।
ଆଚ୍ଛା, ଏବେ ରିଆଜ କରୁଛନ୍ତି ନା ନାଇଁ?
ସଦାବେଳେ ମ୍ୟାଡ଼ାମ୍, ଆପଣ ରିଆଜ ନ ରଖିଲେ ଗାଇପାରିବେନି ଗୀତ ଗୁଡ଼ା। ତାପରେ ଆମେ ଶୋସ୍ ଗୁଡ଼ା କରୁଛୁ, କାହା କେଉଁ ସାମ୍ନାରେ 5000 ଅଡ଼ିଏନ୍ସ ଥାନ୍ତି, କେଉଁଠି 500 ଅଡ଼ିଏନ୍ସ ଥାନ୍ତି, କେଉଁଠି କେତେବେଳେ କିଏ ଥାନ୍ତି। ତ ସେ ଆମେ ନିହାତି ସବୁ ଗୀତ ଶୁଣୁ, ଉଠଉ। ଆଉ ନୂଆ ଗୀତଟା ଆପଣ ନ ଶୁଣିଲେ ଗାଇପାରିବେନି ଠିକ୍ ସେ।
ଆଚ୍ଛା, ତ ଏମିତି କେବେ ହେଇଛି କି କୌଣସି ଗୀତ ଶୁଣି ନଥିବେ, ଗୋଟେ ଏମିତି ଫରମାଇଶ ଆସେ? କାରଣ ବହୁତ ଅଡ଼ିଏନ୍ସ ମାନଙ୍କର ନୂଆ ନୂଆ ଫରମାଇଶ ଥାଏ, ଅଲଗା ଅଲଗା, ସଡନ୍ କିଛି ଚେଞ୍ଜ ହେଇଯାଏ କି ନାଇଁ ଏଇ ଗୀତ ଗାଇବାର ଅଛି, ସଡନ୍ କିଏ ଗୋଟେ ଫରମାଇଶ କଲେ ଗୀତ ଚେଞ୍ଜ ହେଇଯିବେ।
ସେଟା ଗାଇବାକୁ ପଡ଼େ ଆମକୁ, ଯେହେତୁ ଆମେ ଶୁଣୁଥାଉ, ଷ୍ଟକ୍ ରହିଥାଏ ଆମ ପାଖେ। 1500 2000 ଗୀତ ସବୁ ଏମିତି ଷ୍ଟକ୍ ମୁଣ୍ଡରେ ଥାଏ। ସେ ସମୟରେ ରିକଲ୍ କରିକି ତାକୁ ଗାଇଦେଉ ସେଠି। ତାକୁ ମନ ଦୁଃଖ କରିବାକୁ ଦଉନା, ସେମାନେ ଗାଇଦେଉ ଆମେ।
ଇନଷ୍ଟାଣ୍ଟ କେବେ ଏମିତି ହେଇଛି କୌଣସି ଗୀତ ଜାଣିନଥିବେ, ଆପଣଙ୍କୁ ସଡନ୍ ସେଇଠି ଆପଣ ଗୁଗଲ କରିକି ଆପଣ ଗାଇଥିବେ?
ମ୍ୟାଡ଼ାମ୍, ସମ୍ବଲପୁରରେ ହେଇଛି, ବହୁତ ଜାଗାରେ ହେଇଛି ସେମିତି। ପିପିଲିରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ହେଇଛି, ପୁରୀରେ ବି ହେଇଛି, ସେମିତି ହେଇଛି ବହୁତ ଜାଗାରେ। ହୋଟେଲରେ ବି ସେମିତି, ହଲିଡେ ରିସର୍ଟରେ ହଉ, ସ୍ୱାସ୍ଥ୍ୟ ପ୍ରେମରେ ଡକ୍ଟର କନଫରେନ୍ସ 3 ଦିନ କଣ୍ଟିନ୍ୟୁସଲି ମୋତେ କରିବା ପାଇଁ ପଡ଼ିଲା। ଡକ୍ଟରମାନଙ୍କ ଚଏସ୍ ତ ଅଲଗା ଅଲଗା ଥାଏ କି ଆପଣ କେ କେ କହିବେ, ତାପରେ ଆଉ ଜଣେ ଡକ୍ଟର ଆସିକି ଜାନେ କାਹਾਂ ଗଏ ଓ ଦିନ, ଆପଣ ମୁକେଶଙ୍କ ଗାଆନ୍ତୁ, ଏମିତି କହିବେ ସେମାନେ, ଶୈଲେନ୍ଦ୍ର ସିଂର ଗାଆନ୍ତୁ। ତ ଆପଣ ସେ ସମୟରେ ଗାଇବେ ସେଠି, ଯେହେତୁ ପ୍ରଫେସନାଲି କରୁଛନ୍ତି ଇଭିନିଂଟା ଶୋଟା ଗାଇବେ। ତେଣୁ ଗୀତ ଆପଣ ପ୍ରଥମେ ଷ୍ଟକ୍ ରଖିବା ଦରକାର। ନୂଆ ପିଢ଼ି ଯିଏ ବି ହେଉଛନ୍ତି, ବି ଶୁଣୁଛନ୍ତି ମୋତେ, ସବୁ ଗୀତ ଷ୍ଟକ୍ ରଖନ୍ତୁ। କହିହେବନି କିଛି, ମାନେ ଭଜନଠୁ ଆରମ୍ଭ କରିକି ମୁଁ ନୂଆ ଓଡ଼ିଆ, ପୁରୁଣା ଓଡ଼ିଆ, ତାପରେ ନୂଆ ହିନ୍ଦୀ, ପୁରୁଣା ହିନ୍ଦୀ। ଖାଲି କିଛି ହିନ୍ଦୀ ଗୀତ ଗାଇ ଦେଇକି ମାନେ ଉଠେଇକି ନୂଆ ନୂଆ ଗାଇଦେଲେ ହେବନି ସେ ମ୍ୟାଡ଼ାମ୍, ଆପଣ ଷ୍ଟକ୍ ରଖିବା ପାଇଁ ପଡ଼ିବ। ଆଉ ତ ହୋଟେଲ୍ସରେ ଆପଣ 3 ଘଣ୍ଟା ୱାନ୍ ମ୍ୟାନ୍ ଶୋ କରିବେ ମାନେ ଆପଣ ସବୁ ଭେରାଇଟି ଗାଇବେ। ମୁଁ 25ଟା 30ଟା ଗୋଟେ ଦିନରେ ଟ୍ରାକ୍ରେ ଗାଏ। ଇଭେନ୍ ଇଭିନିଂରେ 6:30 7ରେ ଷ୍ଟାର୍ଟ କରିବି, 10:30 ପର୍ଯ୍ୟନ୍ତ ଗାଇବି, 25ରୁ 30 ସଙ୍ଗସ୍ ଟ୍ରାକ୍ରେ ଗାଇବି। ୱାନ୍ ମ୍ୟାନ୍ ଶୋ କରେ ସେଟା ମୁଁ। ସେଟା ଟୋଟାଲି ଆପଣ ସେ ସମୟରେ ସବୁ ଗାଇବେ, ଇଭେନ୍ ଓଡ଼ିଆ କହିଲେ ଗାଇବେ, କିଶୋର କୁମାର ଗାଇବେ, ବାପି ଲହିରୀଙ୍କ ଗାଇବେ, ସବୁ ଗାଇବେ ଆପଣ।
ଆଚ୍ଛା, ତ ସବୁ ଜିନିଷ ଆପଣଙ୍କୁ ଷ୍ଟକ୍ ରଖିବାର ଅଛି।
ଷ୍ଟକ୍ ରଖିବା ପାଇଁ।
ଇନଷ୍ଟାଣ୍ଟ ଅଡିଏନ୍ସ ମାନେ ଯାହା ବି ଫରମାଇଶ କରିବେ, ଇନଷ୍ଟାଣ୍ଟ ଆପଣଙ୍କୁ ସେଠି ଗାଇବାର ଅଛି।
ଆଜ୍ଞା, ସବୁ ଗାଇବା।
ଟ୍ରାକ୍ରେ ଗାଇବା ଆଉ ବ୍ୟାଣ୍ଡ ସହିତ ଗାଇବା, ଏଇ କୋଉଥିରେ ବେଶୀ ଆପଣଙ୍କୁ ଡିଫିକଲ୍ଟ ହୁଏ?
ଦେଖନ୍ତୁ ମ୍ୟାଡ଼ାମ୍, ବ୍ୟାଣ୍ଡରେ ଗାଇବା କାହିଁକି ଇଜି ହେଇଯାଏ, ସେଇଟା ଆମେ ସ୍କେଲ୍ ଗୋଟେ ଦେଇଦେଉ ସବୁ, G sharp, C minor, C sharp minor, scale ଦେଇ ଦେଇ ଗାଇଦେଉ। କିନ୍ତୁ ଟ୍ରାକ୍ରେ ଲିମିଟେଡ୍ ସ୍କେଲ୍ ଫିକ୍ସ ହେଇକି ଥାଏ। ସବୁଠୁ ଡିଫିକଲ୍ଟ ହେଉଛି ଟ୍ରାକ୍ରେ ଗାଇବା। ଯେଉଁମାନେ ଗୀତ ବୁଝିନଥିବେ, ଯେଉଁମାନେ ଟ୍ରାକ୍ରେ ଗାଇପାରିବେ ନାହିଁ, କାହିଁକି ଗାଇପାରିବେନି? ସେମାନେ ଗୋଟେ ସ୍କେଲ୍, ଆପଣଙ୍କର ଅରିଜିନାଲ ସ୍କେଲ୍ଟା ଯେଉଁଟା ବଜେଇ, ଲାଇକ୍ ଏ ଆର୍ ରହମାନ ହୁଅନ୍ତୁ, ଯତୀନ ଲଲିତ ସାର୍ ହୁଅନ୍ତୁ, ଅନୁ ମଲିକ ସାର୍ ହୁଅନ୍ତୁ, ସେମାନେ ଗୋଟେ ସ୍କେଲ୍ ବନେଇଥିବେ, ସେଠି ଆପଣ ଗାଇବେ ସେଇଟାକୁ। ଯଦି ସେ ଜାଗାରେ ଆପଣ ଗାଇବେନି, ବିଲକୁଲ ଭଲ ଲାଗିବନି ଆପଣଙ୍କ ଗୀତଟା। ସେଇ ସ୍କେଲ୍ରେ, ସେଇ ଫିଲ୍ରେ, ସେଇ ନୋଟେସନ୍ ଆପଣଙ୍କୁ ଗାଇବାକୁ ପଡ଼ିବ ଟ୍ରାକ୍ରେ। ବ୍ୟାଣ୍ଡରେ କ'ଣ ହୁଏ, ଆମେ ଡାଇରେକ୍ଟ ନୋଟ୍ ଦେଇଦେଉ, ଲାଇକ୍ ଦୁନିଆ ଜାଣେ ତା ସାଗର ବୁକରେ ସ୍କେଲ୍ ଦେଇ ଦେଇ ଗାଇଦେବୁ, ଇଜି ହେଇଯିବ ସେଇଟା ଆଉ ଆରାମସେ ଆପଣ ଗାଇବେ। ବହୁତ ଗୀତ ବି ଗାଇ ହେଇଯିବ ବ୍ୟାଣ୍ଡରେ। କିନ୍ତୁ ଆଜିକାଲି ଟ୍ରାକ୍ଟା ଯେହେତୁ ପରିବର୍ତ୍ତନ ହେଇଗଲାଣି, ଟ୍ରାକ୍ଟା ଆପଣ ଗୋଟେ ଫିକ୍ସ ସ୍କେଲ୍ ଥାଏ। ତାକୁ ଚେଞ୍ଜ କରି ଯଦି କି କମଉଛି ବି ସେଇଟା ଭଲ ଲାଗିବନି। ଯେଉଁ ଫିକ୍ସ ସ୍କେଲ୍ରେ ଆପଣ ଗାଇବେ ଚେଷ୍ଟା କରିକି, କଷ୍ଟ ତ ହେବ ନିଶ୍ଚିତ, ଗୀତଟା ହିଁ କଷ୍ଟ, ତାକୁ ଆପଣ ଯଦି ଗାଇବେ ତାହେଲେ ଭଲ ଲାଗିବ, ଆଉଟପୁଟ୍ ଆଉଟ୍ ଥ୍ରୋଟା ଭଲ, ଲୋକ ଭଲ ପାଇବେ ଆପଣଙ୍କୁ।
ଆଚ୍ଛା, ବ୍ୟାଣ୍ଡ ସହିତ ଗାଇଲେ ଆପଣଙ୍କୁ ଟିକେ ଇଜି ହେଇଯାଏ କି ନାଇଁ ସବୁ ଜିନିଷ କି ଆପଣଙ୍କ ଯୋଉ ସ୍କେଲ୍ ଅଛି ସେଇ ଅନୁସାରେ ପ୍ଲେ କରିବାରେ?
ବହୁତ easy ହେଇଯାଏ। ଧରନ୍ତୁ ମୁଁ ସି ସାର୍ପ ମାଇନରରେ ଗାଉଛନ୍ତି, ଆପଣ ସି ସାର୍ପରେ ଗାଉଛନ୍ତି ବା ଜିରେ ଗାଉଛନ୍ତି, ଆପଣ କହିଦେବେ ସ୍କେଲ୍ଟା ସେଇଠି ନା। କିନ୍ତୁ ସେଠି ଟ୍ରାକ୍ରେ ଆପଣ କେଉଁଠି କ'ଣ କହିବେ, ସେ ତ ଫିକ୍ସ ହେଇକି ଥିବ। ଆପଣ ସେଠି ଉଠେଇବେ, ସେ ଜିନିଷ ଉଠେଇଲେ ହିଁ ଗାଇବେ। ଆଉ ବାହାରେ ଯେଉଁ ଶୁଣୁଛନ୍ତି ଆପଣଙ୍କୁ 500 ହଉ, 1000 ହଉ କି 200 ଲୋକ ହଉ, ଯିଏ ବି ହୁଅନ୍ତୁ, ସେ ସମୟରେ ସେମାନେ ଜାଣିଦେବେ ଯେ ଇଏ ପରଫେକ୍ଟ ସିଙ୍ଗର, ଯେ ଟ୍ରାକ୍ରେ ଏ ସ୍କେଲ୍ରେ ସେ ଗାଇପାରୁଛି। ଯଦି କମେଇଦେବେ ଆପଣ ଅରିଜିତ ସିଂର, କେ କେ ଜିଙ୍କ କମେଇବେ, କେତେ କମେଇବେ ଆପଣ? କେ କେ ଜି ଯେଉଁ ପିଚ୍ରେ ଗାଉଛନ୍ତି, ସେ ପିଚ୍ରେ ତ ଆପଣଙ୍କୁ ଗାଇବାକୁ ପଡ଼ିବ, ତାଙ୍କର କମେଇବାର ଆଉ ନାହିଁ କିଛି। ଇଭେନ୍ ଅରିଜିତ ସିଂ ଜି ଯେଉଁ ଗାଉଛନ୍ତି, ସେ ସ୍କେଲ୍ ଗୋଟେ ଗୋଟେ ଫିକ୍ସ ହେଇକି ଥାଏ, ସେଇଟା ଆପଣ କମେଇ ପାରିବେନି। ତେଣୁ ଆପଣ ପରଫେକ୍ଟ ବୁଝିକି ସେଇ ସ୍କେଲ୍ରେ ହିଁ ଗାଇବା ପାଇଁ ପଡ଼ିବ।
ଆଚ୍ଛା, କେବେ ଏମିତି ଫରମାଇଶ ଅଛି? କାରଣ ସବୁ ସିଙ୍ଗର ମାନଙ୍କର ବୋଧେ ଅଡିଏନ୍ସ ମାନେ ସବୁବେଳେ ପସନ୍ଦ କରନ୍ତି ଅରିଜିତ ସିଂଙ୍କର ସବୁ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, ଶୁଣିବା ପାଇଁ। କୋଉ ଗୀତ ଆପଣଙ୍କୁ ବେଶୀ ଫରମାଇଶ ଆସେ ଗୀତ ଗାଇବା ପାଇଁ?
ସୁଶାନ୍ତ ସିଂ ରାଜପୁତ ଚାଲିଗଲେ, ତାଙ୍କର ଖୈରିୟତ ଗୀତଟା ପ୍ରାୟ ଶୋରେ ମୋତେ ଫରମାଇଶ ଆସନ୍ତି, ଫରମାଇଶ କରନ୍ତି ସମସ୍ତେ। ଏବେ ବି ଫର୍ଚୁନ୍ ଶୋରେ ଗୋଟେ ଚାଲିଥିଲା, ଡକ୍ଟରମାନେ, ଏପୋଲୋର ଡକ୍ଟରମାନେ ଫରମାଇଶ କରିଥିଲେ। ସେ ଗୀତଟା ପ୍ରାୟ ସମସ୍ତଙ୍କ ଦିଲରେ ଅଛି ଆଉ ସମସ୍ତେ ଭଲ ପାଆନ୍ତି ସେ ଗୀତଟା।
ନିହାତି ଆମେ ବି ଫରମାଇଶ କରିବୁ ସେ ଗୀତ ଶୁଣିବା ପାଇଁ।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो न मेरी हैसियत पूछो, तुम्हारे बिन दीवाने का क्या हाल है। अंजाम है ते मेरा, एहसान है ते मेरा, दिल मेरा यूं ऐसी भी हैरान है। ଏଇଟା ଗୀତଟା ଅଛି।
ନିହାତି ଭାବରେ ବହୁତ ହି ସୁନ୍ଦର। ନିହାତି ଯେମିତି ଗୀତ ଯେତେବେଳେ ଆପଣଙ୍କ ଗାଆନ୍ତି, ଯେତେବେଳେ ସେମିତି ମାହୋଲ ଥାଏ କି ନାଇଁ, ଗୋଟେ ଗୋଟେ ଟାଇମ୍ରେ ଗୋଟେ ଶୋ ଭଲ ହେଇନଥିବ, ଏସବୁ ଜିନିଷ, ତ ଏମିତି କେବେ ସବୁ ଜିନିଷକୁ ମ୍ୟାନେଜ୍ କରିପାରନ୍ତି ନା ନାଇଁ? ଆଉ ଗୋଟେ ଗୋଟେ ଦିନ ବହୁତ ଭଲ ହେଇଯାଏ ଶୋ, ଆଉ ଗୋଟେ ଦିନ ଶୋ ଠିକ୍ ଠାକ୍ ହୁଏନି?
ଆକ୍ଚୁଆଲି କେଉଁ କେଉଁ ଦିନ ଆପଣଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ ସେଇଟା। ସୋସ୍ଟା କେତେବେଳେ ସବୁ ଗୀତ ଆପଣଙ୍କୁ ନଜରିଆ ଗାଇବା ପାଇଁ ପଡ଼ିବ ଭଲସେ, ତେଣୁକରି ଆପଣଙ୍କ ମୁଡ଼କୁ ଆପଣ ନିଜେ ବନେଇକି ରଖିକି ସବୁ ଗୀତ ଗାଇବା ପାଇଁ ପଡ଼େ। ସୋସ୍ ତ କେତେବେଳେ ଭଲ ହେଇଯିବ, କେତେବେଳେ ଖରାପ ହେଇଯିବ, କିନ୍ତୁ ଚେଷ୍ଟା କରିବା ଦରକାର ଶୋଟା ସବୁବେଳେ କେମିତି ଭଲ ହେବ, କାରଣ ବାହାରକୁ ଆମେ ଅଡ଼ିଏନ୍ସ ପାଖକୁ ଯାଉଛେ। ତ ସେ ସମୟରେ କିଛି ଗୀତ ଶୁଣନ୍ତୁ, ଏଇଟା ମଣିଷ ମନ ଉପରେ ରହୁଛି। ତ ଆପଣଙ୍କର ଦିଲରେ ରକ୍ତ ସହିତ ସମ୍ପର୍କ ରହୁଛି ଗୀତଟା, ଆପଣ କେତେ ତାକୁ ମୁଡ଼ରେ ବନେଇ ଗାଇପାରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଫିଲ୍, ନିଜ ଫିଲ୍ ଉପରେ ଡିପେଣ୍ଡ କରୁଛି।
ବହୁ ଜାଗାରେ ଆପଣ ଷ୍ଟେଜ୍ ଶୋ କରିଛନ୍ତି, ପରଫର୍ମ କରିଛନ୍ତି। ବେଷ୍ଟ, ଆପଣଙ୍କ ବେଷ୍ଟ ମେମୋରି କୋଉଠି ଅଛି, ଯୋଉଟାକି ହୁଏତ ସବୁବେଳେ ଆପଣଙ୍କୁ ବହୁତ ଭଲ ଲାଗିଥିବ ବା ସେଇ ଜାଗାକୁ ଗଲେ ଆପଣଙ୍କୁ ବାର ବାର ଶୋ କରିବା ପାଇଁ ବହୁତ ଭଲ ଲାଗେ ବା ବହୁତ ଅଫର୍ ଆସେ?
ବାହାରେ ମୁଁ ଗୋଟେ ଜୟପୁରରେ ପ୍ରୋଗ୍ରାମ୍ କରିଥିଲି ମ୍ୟାଡ଼ାମ୍, ସେଠି ସ୍ୱପ୍ନ ସାଗର ଗୋଟେ ଫରମାଇଶ ଆସିଥିଲା, ବହୁତ ଲୋକ ସେଇଟା ରିପିଟେଡ଼ଲି ଶୁଣିଥିଲେ ମୋର ଦୁନିଆ ଜାଣେ ତା ସାଗର ବୁକୁରେ ଏଇ ଦୀପ ଅଛି ଫୁଲ ଅଛି ଗୀତଟା। ସେଟା ପ୍ରଥମ ମେମୋରି ଥିଲା। ମାନେ ସାରେଗାମାପା ଏସବୁ ଗାଇଲା ପରେ ଟିଭି ଶୋରେ ସେମାନେ ଦେଖିକି ବୋଧେ ଡାକିଥିଲେ। ସେତେବେଳେ ଫାର୍ଷ୍ଟ ଶୋ ଥିଲା, ବହୁତ ଅଡ଼ିଏନ୍ସ। ସେତେବେଳେ କ'ଣ ହୁଅନ୍ତି, ମେଲୋଡ଼ିରେ ଆପଣଙ୍କର 10,000 15,000 ଏମିତି ସବୁ ଅଡ଼ିଏନ୍ସ ଥାନ୍ତି। ଏବେ ଟିକେ କ୍ରେଜ୍ କମିଛି ଆକ୍ଚୁଆଲି, ଟିକେ ଟିକେ ବଢ଼ୁଛି, ବଟ୍ ଆମେ ସେ ସମୟରେ ଯେଉଁ କରୁଥିଲୁ ସେ ସମୟରେ ଗୋଟେ ଅଲଗା ମର୍ଯ୍ୟାଦା ଥିଲା। ମାନେ 15,000 ଶୋ ଆମେ ଯାଇ ଘର ଭିତରେ ଯାଇପାରୁନଥିଲୁ, ଆମକୁ ଟେକି ଟିକେ ନେଇକି ଯାଉଥିଲେ, ସେମିତି ଥିଲା ଶୋ ଗୁଡ଼ା। ଏତେ ବଢ଼ିଆ ବଢ଼ିଆ ଶୋ ଥିଲା ସେ ସବୁ। ସେ ସମୟରେ ମୋର ମନେ ଅଛି ସେ ଗୀତ ଅକ୍ଷୟ ମହାନ୍ତିଙ୍କ ସାରଙ୍କର, ଦୁନିଆ ଜାଣେ ତା ସାଗର ବୁକୁରେ ଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା। ଏଇ ଦୀପ ଅଛି, ଏଇ ଫୁଲ ଅଛି, କେବେ ତୁମେ ନାହ କେବେ ମୁଁ ନାହିଁ।
ଆଚ୍ଛା, ନୀତି, ଯେତେବେଳେ ଚାହୁଁଛନ୍ତି କି ନାଇଁ ଲୋକମାନେ କ୍ୟାରିୟର କରିବା ପାଇଁ ବା ମ୍ୟୁଜିକ୍ ସହିତ କନେକ୍ଟ ହେବା ପାଇଁ, ସେଇ ଟାଇମ୍ରେ ଏତେ ପ୍ଲାଟଫର୍ମ ନଥିଲା, ସେଇ ଟାଇମ୍ରେ ଏତେ ସ୍କୋପ୍ ନଥିଲା। ଏବେ ବହୁତ ସାରା ପ୍ଲାଟଫର୍ମ ହେଲାଣି, ବହୁତ ସାରା ରିଆଲିଟି ଶୋ ହେଲାଣି, ବହୁତ ଇନଷ୍ଟିଚ୍ୟୁଟ୍ ହେଲାଣି କି ପିଲାମାନେ ଶିଖିପାରୁଛନ୍ତି। ଯେ ସେଇ ଟାଇମ୍ ଆଉ ଏଇ ଟାଇମ୍ ଭିତରେ ଯଦି ଆପଣଙ୍କୁ କମ୍ପାରିଜନ୍ କରିବାକୁ ମିଳେ କି ନାଇଁ, କମ୍ପେୟାର କରିବେ କି ନାଇଁ ସେଇ ଟାଇମ୍ ବେଟର୍ ଥିଲା ବା ମ୍ୟୁଜିକ୍କୁ ନେଇକି ବା ଏଇ ଟାଇମ୍, କ'ଣ କହିବା ପାଇଁ ଚାହିଁବେ କି ନାଇଁ ପରିବର୍ତ୍ତନ ହେଇଛି, ବହୁତ ଭଲ ହେଇଛି?
ନାଇଁ, ପରିବର୍ତ୍ତନରେ ମ୍ୟାଡ଼ାମ୍ କିଛି ସିଙ୍ଗର ଆପଣଙ୍କର ଯଦି ଚେଷ୍ଟା କରିବେ, ମାନେ ଖାଲି ଆକୁ ନେଇକି ବଞ୍ଚିକି ବଞ୍ଚିପାରିବେ ଆଜିକା ପିଢ଼ିରେ। ଆମେ କ'ଣ ସେତେବେଳେ ଚାକିରି କରୁଥିଲୁ, ତା ସହିତ ରଖୁଥିଲୁ, ମାନେ ସେତେବେଳେ ନଥିଲା ସେ ଟାଇମ୍ରେ ଏମିତିକି ଗୀତକୁ ନେଇକି ଆପଣ ବଞ୍ଚିଯିବେ, ସେମିତି ନଥିଲା। ଏବେ କ'ଣ ଗୋଟେ ଛୁଆ ଯଦି ଆକୁ ପ୍ରକୃତରେ କ୍ୟାରିୟର କରୁଛି ତ ବଞ୍ଚିପାରିବ, ଯଦି ପ୍ରକୃତରେ ଭଲ ଗାଉଛି ବା ଅଡ଼ିଏନ୍ସକୁ ମନ ଜିତିଲା ଭଳିଆ ଗାଉଛି, ସେମିତି ରିଆଜ କରିଛି, ରଖିଛି ଭଏସକୁ, ନିହାତି ବଞ୍ଚିଯିବ ଗୋଟେ ଲୋକ ଗୀତକୁ କ୍ୟାରିୟର କରିକି।
ଆଚ୍ଛା, ପୁଅ ବି ମ୍ୟୁଜିକକୁ ଯେମିତି କହିଲେ କି ଆପଣ ସବୁବେଳେ ରିଆଜ କରାଉଛନ୍ତି, ଗୀତ ଗାଉଛନ୍ତି, ଭଏସ୍ ବି ବହୁତ ଭଲ। ଯଦି ଚାହିଁବେ କ୍ୟାରିୟର କରିବା ପାଇଁ ଆପଣ ସେତିକି ସପୋର୍ଟ କରିବେ?
ନିହାତି ସପୋର୍ଟ କରିବି, ଯେହେତୁ ମୁଁ ବି 50% ମୋର ରହିଛି ଗୀତରେ।
ଗୀତ।
ମୋର ଘର ବନେଇବାରେ ହଉ ବା ମୋର ଲାଇଫ୍ ଷ୍ଟାଇଲ୍ ବଞ୍ଚିବାରେ ହଉ, ମୋତେ 50% ଗୀତରୁ ସେ ମୋତେ ମିଳୁଛି। ଯାହା ମୁଁ ଚାକିରି କରୁଛି ତା ସହିତ ଏଇଟା ବି ସପୋର୍ଟିଂ ରହୁଛି। କାହିଁକି ହେବନି? ସେ ବି ଯଦି ପ୍ରକୃତରେ ଭଲ ଗାଇବ, ସେତିକି ଷ୍ଟ୍ରଗଲ୍ କରିକି ଯିବ ଲାଇଫ୍ରେ, କରିପାରିବ।
କିନ୍ତୁ ଗୀତଟାକୁ ସେମିତି ଷ୍ଟ୍ରଗଲ୍ କରି ନେବାକୁ ପଡ଼ିବ। ଆଜିକାଲି ପିଲାମାନେ କ'ଣ ହେଉଛି, ହଠାତ୍ ହଠାତ୍ ମ୍ୟାନ୍ ଅଫ୍ କରୋଡ଼୍ସ ହେଇଯିବି କହୁଛନ୍ତି, ହଠାତ୍ ବହୁତ ଜିନିଷ ଆପଣ ଦେଖୁଛନ୍ତି, ଜିନିଷଟା ଆପଣ ଏମ୍ବିଏସ୍ ଟିଭିରେ ବି ଦେଖାଉଛି, ସେଇ ଜିନିଷ ହେବନି କେବେ ବି। ଆମେ ବି ତ 25 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛୁ ନା। ମୁଁ ତ ଫିଲ୍ମରେ ଏପର୍ଯ୍ୟନ୍ତ ଗାଇନି, ମୋ ମନରେ ଦୁଃଖ ଅଛି, ଅଫସୋସ ଅଛି। ମୁଁ ତ ବହୁତ ଦିନ ହେଲାଣି ଗାଉଛି, କେବେ ମନ ଯେ ଜଗନ୍ନାଥଙ୍କ ଇଏ ପଡ଼ିବ, ମୁଁ ସେ ଆଶାରେ ଅଛି। ତ ସେଇ ଜିନିଷଟା ଆମେ ଏବେ ବି ଷ୍ଟ୍ରଗଲ୍ କରୁଛୁ ଆହୁରି 23, 22, 23 ବର୍ଷ ହେଲାଣି। ତ ତେଣୁକରି ସିଏ ଯଦି ଚେଷ୍ଟା କରିବ, ଷ୍ଟ୍ରଗଲ୍ କରି କରି ଯିବ, ପ୍ରକୃତରେ ବୁଝି ଗାଇବ, ତାହେଲେ ନିହାତି କରିପାରିବ। ତା ସହିତ ପାଠ ପଢ଼ି ଚାକିରି କରୁଛ, ଆଉ ବଢ଼ିଆ କଥା।
ଆଚ୍ଛା, ସବୁ ଜିନିଷକୁ ମ୍ୟାନେଜ କଲେ ହିଁ ସବୁ ଜିନିଷ ମ୍ୟାନେଜ କରିପାରିବେ।
ମ୍ୟାନେଜ୍ କରିପାରିବ। ନିହାତି ନିହାତି ମ୍ୟାଡ଼ାମ୍। ଆଜିକାଲି ଦୁନିଆରେ ସେଇ ଜିନିଷଟା ଯଦି ଯିଏ ମ୍ୟାନେଜ୍ କରିପାରୁଛି ସେ ଜିତୁଛି, ଯିଏ ନ ମ୍ୟାନେଜ୍ କରିପାରୁଛି ସେ ହାରୁଛି।
ଆଚ୍ଛା, ଯେମିତି କହିଲେ କି ଆଜିକାଲି ସମସ୍ତେ ଚାହୁଁଛନ୍ତି କି ବହୁତ ଜଲ୍ଦି ଜଲ୍ଦି କିଛି ଜିନିଷ ହେଇଯାଉ, ଆମ ଲାଇଫରେ ପେସେନ୍ସ ନାହିଁ। ଯେମିତି କହିଲେ କି 25 ବର୍ଷ ହଉ, ବହୁତ ଟାଇମ୍ ଅଛି। ତ କେବେ ଅଫସୋସ ହେଇଛି କି ନାଇଁ, ମୁଁ ଯାହା ଚାହୁଁଥିଲି ବା ମ୍ୟୁଜିକକୁ ନେଇକି ଯାହା ଚାହୁଁଥିଲି ସେଇ ଜିନିଷଟା ଏପର୍ଯ୍ୟନ୍ତ ମୋତେ ମିଳିପାରିନି?
ଦେଖନ୍ତୁ ମ୍ୟାଡ଼ାମ୍, ସେଇଟା ଭଗବାନ ଯେଉଁ ପର୍ଯ୍ୟନ୍ତ ଚାହିଁନାହାନ୍ତି, ଦେଇନାହାନ୍ତି, ଆପଣଙ୍କୁ ମିଳିବନି। ମୁଁ ତ ଚେଷ୍ଟା ଜାରି ରଖିଛି ସବୁବେଳେ। ସେତେବେଳେ ବି ଗାଉଥିଲି, ସେତେବେଳେ ମୁଁ ଏଇ ଟିଭି ଥିଲା, ଏଇ ଟିଭିରେ ମୁଁ ବହୁତ ଲୋକଙ୍କ ସହିତ ଲିଙ୍କରେ ଥିଲି। ଲାଇକ୍ ସନ୍ଦୀପ ଭାଇ ମୋତେ ପ୍ରଥମେ ଆଣିଥିଲେ, ମୁଁ ଯାହାକୁ ମ୍ୟାଡ଼ାମ୍ ସହିତ କଥା ହେଉଥିଲି, ସମସ୍ତେ ମୋତେ କୋଅପରେଟ୍ ସେତେବେଳେ କରୁଛନ୍ତି। ଯେହେତୁ ସେ ଜାଗାରେ ସେ ସେତେବେଳେ କରିଥିଲେ, ମୁଁ ଆଜି ଇଣ୍ଟରେଷ୍ଟ ନେଲି, ଏପର୍ଯ୍ୟନ୍ତ ଆସିପାରିଲି। ତ ପୁଣି ଯେତେବେଳେ ଆଉ ଜଣେ କିଏ ଯଦି ନଜରରେ ଆସୁଛନ୍ତି, ଯଦି ମୋତେ ସ୍କୋପ୍ ମିଳେ ଫିଲ୍ମରେ ଗାଇବା ପାଇଁ, ତ ମୁଁ ନିହାତି ଆଶା ତ ରଖିଛି ନିଶ୍ଚିତ ଭାବେ। ଏଇଟା ଠାକୁର କେବେ ଦେଉଛନ୍ତି ଦେଖିବା।
ଆଚ୍ଛା, ଏମିତି କିଛି ଇଚ୍ଛା ଅଛି କି ନାଇଁ କୋଉ ଆକ୍ଟରଙ୍କ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ବା କୋଉ ଫିଲ୍ମକୁ ନେଇକି ବା କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ସ୍ୱପ୍ନ ଅଛି କି ନାଇଁ, ତାଙ୍କ ସହିତ ଦିନେ କାମ କରିବା? କାରଣ ପ୍ରାୟ ଥାଏ କି ନାଇଁ, କମ୍ପୋଜର ମାନଙ୍କର ଗୀତ ବହୁତ ଭଲ ଲାଗେ, କମ୍ପୋଜିସନ୍ ବହୁତ ଭଲ ଲାଗେ, ସବୁ ସିଙ୍ଗର ମାନଙ୍କର ଇଚ୍ଛା ଥାଏ କି ନାଇଁ ତାଙ୍କ ସହିତ କାମ କରିବା ପାଇଁ ଚାହିଁବେ, କିଛି ଶିଖିବାକୁ ଚାହିଁବେ?
ଦେଖନ୍ତୁ, ସବୁ ମ୍ୟୁଜିକ୍ ଡାଇରେକ୍ଟର ଭଲ ଅଛନ୍ତି। ମୋର ଇଚ୍ଛା କିନ୍ତୁ ପ୍ରେମା ଭାଇଙ୍କ ସହିତ ଗୋଟେ ମ୍ୟୁଜିକ୍ ତାଙ୍କ କମ୍ପୋଜିସନରେ ଗାଇବା ପାଇଁ ଫିଲ୍ମରେ। ଆଉ ହିରୋ ମାନେ ଆପଣ ସମସ୍ତେ ପ୍ରାୟ ସୁପରଷ୍ଟାର ଆଜି ବାବୁସାନଙ୍କ ସହିତ, ଇଭେନ୍ ଅନୁଭବ ମହାନ୍ତିଙ୍କ ସହିତ, ଆକାଶ ଦାସ ସାରଙ୍କ ସହିତ ସମସ୍ତ ମୁଁ ଲିଙ୍କରେ ଅଛି। ବାବୁସାନଙ୍କ ସହିତ ଗୋଟେ ଫିଲ୍ମ ବି କରିଛି, ତୁଜେ ସେଇ ଫିଲ୍ମ ନା, ସେଥିରେ ଗୋଟେ କ୍ୟାରେକ୍ଟର ଛୋଟ କରିଥିଲି, ଡକ୍ଟର ଥିଲି ସେତେବେଳେ, ମୀର ଅଙ୍କଲ ଥିଲେ। ତ ଫିଲ୍ମରେ ସୁଯୋଗ ମିଳିଛି କି ଆକ୍ଟିଂ କରିବା ପାଇଁ, ବଟ୍ ଗାଇବା ପାଇଁ ସୁଯୋଗ ମଧ୍ୟ ମିଳେନି, ଯେହେତୁ ସେ ନଜରିଆରୁ ମୋର ଆସିନାହିଁ। ଯେହେତୁ ଏବେ ଦେଖୁଛନ୍ତି ସମସ୍ତେ, ଭଗବାନ ଇଚ୍ଛା କେବେ ମିଳିବ।
ଆଚ୍ଛା, ମ୍ୟୁଜିକକୁ ନେଇକି ସ୍ୱପ୍ନ ତ ନିହାତି ରହିଛି ଆପଣଙ୍କ ବୋଧେ ହୁଏତ ପିଲାବେଳୁ ସବୁବେଳେ ସ୍ୱପ୍ନ ରହିଛି, ଆଉ ସେଇ ଜିନିଷଟାକୁ ଧୀରେ ଧୀରେ ଆପଣ ସବୁବେଳେ କଣ୍ଟିନ୍ୟୁ କରି ଆସିଛନ୍ତି।
ଆଜ୍ଞା ଆଜ୍ଞା
ଚାହିଁଛନ୍ତି କି ମନରେ କୋଉଠି ନା କୋଉଠି ଅଫସୋସ ରହିଛି, ଯଦି ଆପଣ ପ୍ରପର ଟାଇମ୍ ଦେଇଥାନ୍ତେ ମ୍ୟୁଜିକକୁ ତ ଆଜି ସେଇ ଯୋଉ ଜିନିଷଟା ଚାହୁଁଛନ୍ତି, ଯୋଉ ଇଚ୍ଛାଟା ଅଛି, ତ ନାଇଁ ଫୁଲଫିଲ୍ ହେଇପାରିଥାନ୍ତା ବା ମ୍ୟୁଜିକରେ ବହୁତ କିଛି ଜିନିଷ କରିପାରିଥାନ୍ତେ?
ଡେଫିନେଟଲି, ସେଇଟା ମୁଁ ମାନେ ପ୍ଲେବ୍ୟାକ୍ କରିସାରନ୍ତି। କ'ଣ ପାଇଁ ନା ଇଟିଭିରେ ବହୁତ ଦିନ, ଯେହେତୁ 20 ବର୍ଷ ମୁଁ କହୁ, ସେତେବେଳେ ପ୍ରେମ ଭାଇ ମୋ ଲିଙ୍କରେ ଥିଲେ। ସେତେବେଳେ ମୁଁ ଜବ୍ କରୁଥିଲି ଏଚ୍ଏସ୍ଆଇରେ, ତାପରେ ବ୍ୟାଙ୍କରେ ଜବ୍, କିନ୍ତୁ ଜବ୍ ରହି ରହିକି ତାର ସମୟ ବହୁତ ଦେଇପାରିଲିନି ସେଗୁଡ଼ା। ମୁଁ ଆଜି ଯଦି ଦେଇଥାନ୍ତି ପ୍ରକୃତରେ ସମୟ, ମୁଁ ପ୍ଲେବ୍ୟାକ୍ କରିସାରନ୍ତିନି ଅଲରେଡ଼ି।
ଆଚ୍ଛା, ଅଫିସରେ କଲିଗ୍ସ ମାନେ ଏମିତି କୁହନ୍ତି, ଯେତେବେଳେ ଟାଇମ୍ ଥାଏ ବା କିଛି ଜିନିଷ ଫ୍ରି ରୁହନ୍ତି ତ ମ୍ୟୁଜିକ୍ କୁହନ୍ତି କି ନା ଏଇ ଗୀତଟେ ଟିକେ ଗାଇବା ପାଇଁ, ବା ଅଫିସର ମାହୋଲ ସେମିତି ଥାଏ?
ହୁଁ, ସବୁବେଳେ ଯେହେତୁ ସିଙ୍ଗର ସିଏ ଗୋଟେ ପାଆନ୍ତି, ତ ସେଇଟା ସେମାନେ ନିହାତି କହନ୍ତି। ଆଜି ଗୋଟେ ବେଙ୍ଗଲୀର ଗୋଟେ ଗାଏ, ମୋର ମନ ଅଛି, ସେତେବେଳେ ସବୁ ଲାଙ୍ଗୁଏଜରେ ଟିକେ ଟିକେ ଚେଷ୍ଟା କରେ ମ୍ୟାଡ଼ାମ୍ ଗାଇବା ପାଇଁ ମୁଁ। ସେଇଟା ହେଉଛି ଦିଲ ମେ ହୋ ତୁମର ଭର୍ସନଟା, ବେଙ୍ଗଲୀ ୱିଥ୍ ହିନ୍ଦୀ ଦୁଇଟା ମିକ୍ସ ହେଇକି ସେଟା ମୁଁ ଗାଏ ସବୁବେଳେ। ସେମାନେ ଖୁସି ହୁଅନ୍ତି ଗାଇବା ପାଇଁ, ଶୁଣିବା ପାଇଁ ସେଟା। ସେ ଗୀତଟା କହୁଛି ଆପଣ ଦୁଇ ପଦ। চিরদিনই আমি যে তোমার, যুগে যুগে আমি তোমারই, আমি আছে সেই যে তোমার, যুগে যুগে আমি তোমারই সঙ্গী সঙ্গী, এ আমার আমার সঙ্গী। दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं सजदा करूं, जैसे कहो वैसे चाहूं, जानू मेरी जानू, जाने जाना जानू।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଗୀତ ପାଇଁ। ଅନଲାଇନ୍ ହଉ ବା ଏବେ ଡିଜିଟାଲ ପ୍ଲାଟଫର୍ମ ହେଇଗଲାଣି ସବୁଠି, ଆଉ ଯେମିତି କହିଲେ କି ଫେସବୁକ୍ରେ ଆପଣ ଲାଇଭ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହଉ, ତ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆଣିଦେଇଛି ବା କେତେ ହେଲ୍ପ କରିଛି ଆପଣଙ୍କୁ?
ଫେସବୁକ୍ ଡେଫିନେଟଲି ସୋର୍ସ ମାନଙ୍କ ପାଇଁ ହେଲ୍ପ ହୁଏ ବା ଫେସବୁକ୍ରେ ଆଜିକାଲି ତ ସେଟା ଫେସବୁକ୍ ଆମର ନଥିଲା, ବର୍ତ୍ତମାନ ବାହାରିଛି।
ତ ଫେସବୁକ୍ରେ ନିହାତି ଯେଉଁମାନେ ନ୍ୟୁ ଟ୍ୟାଲେଣ୍ଟସ୍ ଆସନ୍ତି ଫେସବୁକ୍ରେ ଗାଇବା ପାଇଁ, ସେମାନେ ବି ପ୍ରଫେସନ୍ କରିପାରିବେ ଯଦି ଫେସବୁକ୍ରେ ପ୍ରପର୍ ୱେରେ ଗାଇବେ। ଆଉ ନୂଆରେ ଯେଉଁମାନେ ଗାଉଛନ୍ତି, ଖାଲି ଗାଇବା ପାଇଁ ଯାଇକି ସେଠି ଯଦି ସୁରକୁ ଚିହ୍ନିବେନି ବା ଭଲ ଇଏ କରିବେନି, ତାହେଲେ ପ୍ରୋବ୍ଲେମ୍ ହିଁ ହେବ। ପ୍ରପର୍ ୱେରେ ଯଦି ଗାଇବେ, ଫେସବୁକ୍ରେ ବହୁତ ବେନିଫିଟ୍ ଅଛି ମ୍ୟାଡ଼ାମ୍। କ'ଣ ପାଇଁ ନା ଫେସବୁକ୍ରେ ବହୁତ ଲୋକ ଦେଖୁଛନ୍ତି ଥ୍ରୁ ଆଉଟ୍ ୱାର୍ଲଡରେ। ସେଟା ଯେହେତୁ ନେଟୱାର୍କରେ ଯାଉଛି, ଇଭେନ୍ କାନାଡ଼ାରେ ଦେଖୁଛନ୍ତି। ମୋର ସୋ ଯେଉଁଟା ମୁଁ କରୁଛି 113ରେ, ଗୌତମ ମହାନ୍ତିଙ୍କର ଗୋଟେ ଷ୍ଟୁଡ଼ିଓ ଅଛି, ସେ ବହୁତ ଷ୍ଟୁଡ଼ିଓରେ, ସିଜଲରରେ ବି କରୁଛି, ସମସ୍ତଙ୍କ ନାଁ ବି ସାଇରେ କରୁଛି। ତ ସେଇ ଭିତରେ ଆପଣ ବହୁତ ଲୋକ ସେଠି ଆପଣ ଦେଖୁଛନ୍ତି, ଚିହ୍ନୁଛନ୍ତି ଯେ ପିଲାଟା, ଆମେ ତ ଆଗରୁ ଗାଉଛୁ। ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ ବି ସେ ଜିନିଷ ମାନେ ପ୍ରଫେସନ୍ ଶୋ ଗୁଡ଼ା ଦେଉଛନ୍ତି। ତ ନିହାତି ଭଲ ଯେଉଁମାନେ ଗାଇବେ ପ୍ରଫେସନ୍ କରିପାରିବେ।
ଆଚ୍ଛା, ତ ସୋସିଆଲ ମିଡ଼ିଆରେ ବି ବହୁତ ସାରା ଜିନିଷ ଅଛି ଯୋଉଟାକି ତ ପ୍ରପର ଆମେ ଜାଣିପାରିଲେ ତାକୁ ୟୁଟିଲାଇଜ ବହୁତ ଭଲରେ କରିପାରିବା।
ଡେଫିନେଟଲି, ପ୍ରପର ଯଦି ଆପଣ ଜାଣିପାରିବେ, ନିହାତି ଆପଣ ପ୍ରଫେସନ୍ ଏଇଟାକୁ ପ୍ରଫେସନ୍ ଶୋରେ ଆପଣ ପରିଣତ ବି କରିପାରିବେ। ନ୍ୟୁ ପିଢ଼ି ମାନେ ଯେଉଁମାନେ ବି ଗାଉଛନ୍ତି ଫେସବୁକ୍ରେ, ମୁଁ କହୁଛି, ସେମାନେ କରିପାରିବେ।
ଆଚ୍ଛା, ଆକ୍ଟିଂକୁ ନେଇକି କ'ଣ ସ୍ୱପ୍ନ ରହିଛି କି ନାଇଁ ଗୋଟେ ଏମିତି କ୍ୟାରେକ୍ଟର? କାରଣ ସବୁ ଆକ୍ଟର ମାନେ ଚାହାନ୍ତି କି ନାଇଁ ଆମକୁ ଫେଭରେଟ୍ ଆକ୍ଟରଙ୍କୁ ଆମେ ଫଲୋ କରୁ ବା ତାଙ୍କର କୌଣସି ଗୀତ ହଉ ବା ତାଙ୍କର କୌଣସି ଆକ୍ଟିଂ ହଉ, ସେମିତି କ୍ୟାରେକ୍ଟର ଆମକୁ ବହୁତ ଭଲ ଲାଗେ। ଚାହୁଁ କି ନାଇଁ ଆମେ ଦିନେ କୋଉଠି ନା କୋଉଠି ଜିନିଷଟା ପ୍ଲେ କରିବୁ। ତ ସେମିତି କିଛି ସ୍ୱପ୍ନ ଅଛି କି ନାଇଁ, କାହାକୁ ଫଲୋ କରନ୍ତି ଆକ୍ଟିଂରେ?
ଆକ୍ଟିଂରେ ଦେଖନ୍ତୁ, ଆକ୍ଟିଂରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ତ ଆକ୍ଟିଂଟା ମୁଁ ନୂଆ ନୂଆରେ କରୁଥିଲି, ମୁଁ ଜାଣିନଥିଲି। ତାପରେ ନୂଆ ଯେତେବେଳେ ଆକ୍ଟିଂ 10ଟା ସିରିଏଲ୍, 20ଟା ସିରିଏଲ୍ ଏମିତି କରି କରି ଚାଲିଲି। ACP Nikita ବେଳକୁ ମୋର ଗୋଟେ ମେଜର କ୍ୟାରେକ୍ଟର ଥିଲା ସେତେବେଳେ। ସେ ସମୟରେ ମୁଁ ଶିଖିବାକୁ ଚାହିଁଲି ଯେ ଆକ୍ଟିଂଟା ଆକ୍ଚୁଆଲି ମାନେ ଯେ ମିହିର ଅଙ୍କଲ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ବହୁତ ପୁରୁଣା ଆକ୍ଟରମାନଙ୍କୁ ଆମେ ଫଲୋ କରି କରି କରୁଛୁ। ଆଉ ହିନ୍ଦୀରେ ତ ଲେଜେଣ୍ଡାରୀ, ସେମାନେ ତ ଟିକେ ଟିକେ ଆମେ ଶିଖିଲେ ବି ବହୁତ ବଡ଼ କଥା। ଅମିତାଭ ବଚ୍ଚନ ଜି, ଧର୍ମେନ୍ଦ୍ର ଜି, ଏସବୁ ବହୁତ ବଡ଼ ବଡ଼। ଟିକେ ଟିକେ ଆମେ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରୁ। ଆମେ କ'ଣ ଯେତେବେଳେ ପୁରୁଣା କହୁଛି, ପୁରୁଣା ଆର୍ଟିଷ୍ଟ ମାନେ ଯେଉଁମାନେ ହେଉଛନ୍ତି, ସେମାନେ ଶିଖୁଥିଲେ କାଠୁ ଗୋଟେ। ନୂଆ ପିଢ଼ିର ପ୍ରୋବ୍ଲେମ୍ କ'ଣ, ସେମାନେ ଡାଇରେକ୍ଟ କିଛି ଗୋଟେ ଆଟେମ୍ପ ନେଇକି କରିଦେବି କହୁଛନ୍ତି। ସେମାନେ ଶିଖିବା ମନୋବୃତ୍ତିରେ ରହୁନାହାନ୍ତି। ଶିଖିବା ମନୋବୃତ୍ତି ନ ରହିଲେ ଆପଣ କରିପାରିବେନି, କଷ୍ଟ ହେବ। ଦେଖନ୍ତୁ, ଆଜିକା ଡେଟ୍ରେ ମୋତେ 48, 49 ଇୟର୍ସ ହେଲାଣି, 22-23 ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ୍ କରି କରି ଆସୁଛି। ତ ଆମେ ଶିଖୁଛୁ ବୋଲି ଆଜିକା ଡେଟ୍ରେ ଆମେ କିଛି ଜିନିଷ ନୂଆ ସେଠି କ୍ରିଏଟ୍ କରିପାରୁଛୁ। ଲାଇକ୍ ଯେଉଁଟା ଡିଫିକଲ୍ଟ ହେଉଛି, କେ କେ ଗାଇବା କଷ୍ଟ, ଅରିଜିତ ସିଂ ଗାଇବା ବହୁତ କଷ୍ଟ। ତାକୁ ଆମେ ଚେଷ୍ଟା କରୁଛୁ ଶୋରେ ଗାଇକି ଆଉ ମନକୁ ଜିତୁଛୁ। ଶୁଣିଲେ ତ ଆପଣ ଗାଇବେ, କେମିତି ଗାଇବେ ଆପଣ? ତାକୁ ପ୍ରଥମେ ଶୁଣିବା ପାଇଁ, ପ୍ରଥମେ ଜାଣିବା ପାଇଁ। ସେ ଜିନିଷଟା ନୂଆ ପିଢ଼ିରେ ନାହିଁ, ସେଠି ରହୁଛି ପ୍ରୋବ୍ଲେମ୍। ମୁଁ ମୋ ପୁଅକୁ ବି କହୁଛି ଆଜିକା ଡେଟ୍ରେ, ତ ପ୍ରଥମେ ଶୁଣ। ନାଚିବା ତ ଅଲଗା ପାଠ ସେଇଟା ନା। ନାଚ ଗୀତଟାକୁ, ଗୀତଟା କେବଳ ଗୀତ ଭଳିଆ ଗାଇବା ଦରକାର। ଗୀତ ଟାଇମ୍ରେ ନାଚିବା ଇଏ କରିବା ସେଇଟା ଠିକ୍ କଥା ନୁହଁ। ଗୀତ ଟାଇମ୍ରେ କେବଳ ଗୀତକୁ ଫୋକସ୍ କରିବେ ଆପଣ, ଫିଲ୍ ଦେବେ, ଗୀତଟା ଜୀବନ ଦେବେ ସେଠି। ତାପରେ ଆପଣ ନେକ୍ସଟ ଯେତେବେଳେ ଲାଷ୍ଟକୁ ନାଚିବେ କି କ'ଣ କରିବେ, ସେଇଟା ଅଲଗା ଜିନିଷ ଅଛି। ନୂଆ ପିଢ଼ିର ଏଇ ଜିନିଷଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ସେମାନେ ମାନେ ପ୍ରଥମେ ଶୁଣୁନାହାନ୍ତି, ମୋବାଇଲଟା ଗୋଟେ ପ୍ରାୟୋରିଟି ରହିଯାଉଛି, ଯୋଉଟା ଗୋଟେ ବଡ଼ ଡିମେରିଟ୍ ଅଛି। ମୁଁ କହୁଛି, ମୋର ବି ତ ଛୁଆ ଅଛି ନା, ବହୁତ ବଡ଼ ଡିମେରିଟ୍ ସେଇଟା। କାରଣ ମୋବାଇଲଟା ଆପଣ ଧରିଲେ ଆପଣ କୌଣସି ଜିନିଷ ଶିଖିପାରିବେନି। ଆଉ ସେଇଠୁ ଯାହା ବି ଶିଖୁଛନ୍ତି ସେ ଜିନିଷ ଆପଣ ତ ପାଠରେ ହଉ ନା, ପାଠ ଠିକ୍ସେ ପଢ଼ିପାରିବେ ନା। ଗୀତ ତ ବହୁତ କଷ୍ଟ ଜିନିଷ, ତାକୁ ତ ଆପଣ ବାରମ୍ବାର ଶୁଣିଲେ ହିଁ ଗାଇବେ ନା। ଆମେ କେତେ ରିଆଜ କଲୁ ଆଜି ଦୁଇ ପଦ ଗାଇପାରୁଛୁ। ମାନେ ସମୁଦ୍ର ଗୀତ, ସେ ଭିତରେ ଆମେ ଗୋଟେ ଧୂଳିଟେ, ଆଉ ଏତେ ଶିଖି ଶିଖି ଗୋଟେ ଧୂଳି ଭଳିଆ ଗାଉଛୁ। ଆଉ ଜମା ନ ଶିଖିଲେ କେମିତି ଗାଇବେ ସେମାନେ? ସେଠି ରହିଛି ପ୍ରୋବ୍ଲେମଟା। ମୁଁ ତାକୁ ତ ବାରମ୍ବାର ସେ ଜିନିଷ ହିଁ ବୁଝାଉଛି। ମୁଁ ଆଉ ନୂଆ ପିଢ଼ି ପାଇଁ ସଜେସନ୍, ମୁଁ ନୂଆ କୋଚିଂ କ୍ଲାସ୍ ବି କରିଛି, ତ ସେଠି ବି ସେମାନଙ୍କୁ ସେୟା ହିଁ ବୁଝାଉଛି।
ଆଚ୍ଛା, ଯେମିତି କହିଲେ କି ନୂଆ ପିଢ଼ି ମାନଙ୍କର ବୋଧେ ପେସେନ୍ସର ଅଭାବ ବହୁତ, କି ଆମକୁ ଶୁଣିବା, କାରଣ ଆଜିକା ଟାଇମରେ ବହୁତ ଏମିତି ଲୋକ ଅଛନ୍ତି କି ଯେଉଁମାନେ ଶୁଣିବାକୁ ପସନ୍ଦ କରନ୍ତି।
ପେସେନ୍ସର ଅଭାବ ହେଉଛି।
ସମସ୍ତେ ଆଜିକା ଟାଇମରେ କହିବାକୁ ପସନ୍ଦ କରନ୍ତି, ଶୁଣିବା ଲୋକ ବହୁତ କମ।
ବହୁତ କମ, ଶୁଣିବା ଲୋକ ବହୁତ କମ। ତେଣୁକରି ନ ଶୁଣିଲେ ଆପଣ ସେ ଜିନିଷଟା କରିବେ? ଗୋଟେ ଗୁଡ୍ ଲିସନର ଗୋଟେ ଭଲ ସିଙ୍ଗର ହେଇପାରିବ ମ୍ୟାଡ଼ାମ। ଗୋଟେ ମାନେ ଭଲ ଲିସନର, ଯିଏକି ଭଲ ଶୁଣେ, ସେ ଭଲ ଗାଇପାରେ। ଏଇଟା ସମସ୍ତେ ବଡ଼ ବଡ଼ ସିଙ୍ଗର ବି ସମସ୍ତେ ଶୁଣିବନି ଯଦି ବିଲକୁଲ ଆପଣ, ସେ ଗାଇପାରିବେନି ଆପଣ, କଷ୍ଟ ହେବ ଗାଇଲା ବେଳେ ବହୁତ। ଗୀତଟା ବହୁତ ସେନ୍ସିଟିଭ୍ ଜିନିଷ, ବହୁତ ଇମୋସନାଲ ଜିନିଷ, ଯାହା ଆପଣଙ୍କର ସିଙ୍ଗର ମାନେ ସମସ୍ତେ ଯାହା ଯାହା ବି ଦେଖନ୍ତୁ ଆପଣ, ଯାହା ଦିଲରେ ଥାଏ ତା ମୁହଁରେ ଥାଏ ତାର। କାହିଁକି ନା ସେ ଇମୋସନାଲି ବାନ୍ଧି ହେଇଥାଏ ଗୀତ ଗାଇଲା ବେଳେ। ସେଇ ଜିନିଷଟା ନୂଆ ପିଢ଼ି ଆମେ ଶିଖିବାକୁ ଚେଷ୍ଟା କରିବା, ଯଦି ନ ଶିଖିବେ ଆମେ ଆଉ କ'ଣ କରିପାରିବା?
ଆଚ୍ଛା, ନିହାତି ସବୁ ସିନିୟର ମାନଙ୍କ ଦାୟିତ୍ୱ କି ନାଇଁ ନୂଆ ପିଢି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ବୁଝେଇବା ଦରକାର, ଯୋଉଟା କି ଆପଣ ମାନେ ଫିଲ୍ କରିଛନ୍ତି, ଯୋଉଟା କି ଆପଣ ମାନେ ଏକ୍ସପିରିଏନ୍ସ କରିଛନ୍ତି, ସେଇ ଜିନିଷଟାକୁ ସେୟାର କରିବା ନିହାତି ଦରକାର।
ବୁଝେଇବା ଦରକାର। ନିହାତି ଦରକାର।
ତ ଆକ୍ଟିଂ ଯେତେବେଳେ, କାରଣ ଗୀତ ରେକର୍ଡିଂ କରିବା ଏଇଟା ଗୋଟେ ଅଲଗା, ସେଇ ମାହୋଲ ଅଲଗା, ଆଉ ଆକ୍ଟିଂ କରିବା, କଟ୍, ଏଇ ସବୁ ଜିନିଷ, ଲାଇଟ୍, କ୍ୟାମେରା, ଆକ୍ସନ ଭିତରେ ଆକ୍ଟିଂ କରିବା, ତାର ମାହୋଲ ବହୁତ ଅଲଗା।
ବହୁତ ଅଲଗା।
ଏନ୍ଜୟ କରନ୍ତି କି କୋଉଥିରେ ବେଶୀ ଏନ୍ଜୟ କରନ୍ତି ଆପଣ, କମ୍ଫର୍ଟେବଲ ଫିଲ୍ କରନ୍ତି?
ଆକ୍ଟିଂ ପାର୍ଟରେ ଏନ୍ଜୟ କରେ, ଗୀତ ପାର୍ଟରେ ଏନ୍ଜୟ କରେ, ଦୁଇଟା ସିମିଲାର ଏନ୍ଜୟ କରେ।
ଆଚ୍ଛା, ତ ସେମିତି କେବେ ହେଇନି କି ନାଇଁ ଆକ୍ଟିଂ ଟାଇମରେ, କାରଣ ଜାଣିଥିବେ କି ଆପଣ ବହୁତ ଭଲ ସିଙ୍ଗର, ଗୀତ ଗାଆନ୍ତି, ତ ଏମିତି ମାହୋଲରେ ଗୀତ ଗାଆନ୍ତି?
ହଁ, ଡେଫିନେଟଲି। କେତେବେଳେ ଯଦି କିଏ କହନ୍ତି ଆକ୍ଟିଂ ଟାଇମ୍ରେ ଗାଇବା ପାଇଁ, ସେଠି ଦୁଇ ପଦ ଗାଇଦିଏ। ଆକ୍ଟିଂ ଟାଇମ୍ରେ ଯେହେତୁ ଆପଣ ଗାଉଛନ୍ତି, ଗାଆନ୍ତୁ ଟିକେ, ତ ଗାଇଦିଏ, ସେଠି ବି ଏନ୍ଜୟ।
ଆଚ୍ଛା, କୋଉଠି ନା କୋଉଠି ସବୁବେଳେ ମ୍ୟୁଜିକ୍ ଆପଣଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିଛି।
ଆଜ୍ଞା, ସବୁବେଳେ ମ୍ୟୁଜିକ୍ କନେକ୍ଟ ହେଇକି ଥାଏ, ଆକ୍ଟିଂ ଲାଇନ୍ରେ ହଉ ବା ଗୀତ ଲାଇନ୍ରେ ହଉ, କିନ୍ତୁ ଗୀତଟା ସ୍ପେସିଆଲି ମୁଁ ହାର୍ଟଲି ବେଶୀ ଭଲ ଗାଇବା ପାଇଁ ଭଲ ପାଏ ଗୀତଟା। ତାପରେ ଅଟୋମେଟିକ୍ ପ୍ରଫେସନ୍ ହେଇକି ସେ ଆସିଲା, ପ୍ରଫେସନରେ ୟୁଜ୍ ହେଲା ଧୀରେ ଧୀରେ।
ନିହାତି, ୱେଲ୍, ସବୁ ଜିନିଷକୁ ବହୁତ ଭଲ ଭାବରେ ଆପଣ ମ୍ୟାନେଜ କରି କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ତ ମ୍ୟୁଜିକକୁ ନେଇକି ବା ଆକ୍ଟିଂକୁ ନେଇକି ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମ୍ୟୁଜିକ୍ ନେଇକି ତ ଗୋଟେ ସ୍ୱପ୍ନ ନିହାତି ଅଛି, ପ୍ଲେବ୍ୟାକ୍ କରିବା ପାଇଁ ଆଉ କିଛି ଆଲବମ୍ସ କରିବା ପାଇଁ। ଜଗନ୍ନାଥଙ୍କ ଗୋଟେ ଭଜନ ମୁଁ ଚେଷ୍ଟା କରୁଛି ବାହାର କରିବା ପାଇଁ। ଆଉ ଆକ୍ଟିଂ ତ କିଛି କରିଛି ଯାହାହେଲେ ବି, କିନ୍ତୁ ମ୍ୟୁଜିକ୍ ପାଇଁ ଟିକେ ମୋର ବହୁତ ଆହୁରି ଆଶା ଅଛି ଆଗକୁ କିଛି କରିବା ପାଇଁ।
ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କ ସବୁ ଆଶା ପୂରଣ ହଉ, ବହୁତ ଜଲ୍ଦି ଆପଣ ପ୍ଲେବ୍ୟାକ୍ କରନ୍ତୁ, ବହୁତ ଭଲ ପାଇବା ମିଳୁ ଦର୍ଶକମାନଙ୍କର, ଯେମିତି ଆପଣଙ୍କର ପ୍ରତ୍ୟେକଟି ଗୀତକୁ ଆପଣ ଯୋଉଠି ବି ଶୋ କରନ୍ତି ଯେତେ ଭଲ ପାଇବା ମିଳେ, ସବୁବେଳେ ଏମିତି ଭଲ ପାଇବା ମିଳିଥାଉ।
ଆଜ୍ଞା।
Thank you so much.
ଧନ୍ୟବାଦ ମ୍ୟାଡ଼ାମ୍, thank you.
କଥାରେ କଥାରେ ଗୀତ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ ଅଧରପଣାର ମୁଁ ସବୁ ମୋର ଓଡ଼ିଶାବାସୀଙ୍କୁ ନମସ୍କାର ଦେବି। ଆଉ ସମସ୍ତଙ୍କୁ ମୁଁ କହିବି ଯେ ଗୀତକୁ ଯେତିକି ଆପଣ ଭଲ ପାଉଛନ୍ତି ତାଠାରୁ ଅଧିକା ଭଲ ପାଆନ୍ତୁ। ଆଜିକାଲି ତ ଟିଭି ଫିଲ୍ମର ଲାଇନ୍ ଧୀରେ ଧୀରେ ଚେଞ୍ଜେସ୍ ହେଲାଣି, ଆଉ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମ ମୁଁ କହିବି, ଓଡ଼ିଆ ଫିଲ୍ମ ସମସ୍ତେ ଆସି ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ତା ସହିତ ଓଡ଼ିଆ ଗୀତ ଆମେ ଯାହା ବି ଚେଷ୍ଟା କରୁଛୁ ଗାଇବା ପାଇଁ, ତାକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ତାକୁ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ରହୁଛି। ନମସ୍କାର।